ଓକେ, ତ ଆଜିଠୁ ଆମେ RI ପାଇଁ କଣ୍ଟିନ୍ୟୁଅସଲି କ୍ଲାସ୍ କରିବା, ବୋଥ୍ ୟୁଟ୍ୟୁବରେ ଆଣ୍ଡ ଆପ୍ରେ ତ ହେବ। ତ ୟୁଟ୍ୟୁବରେ ଆଜିଠୁ କଣ୍ଟିନ୍ୟୁ କ୍ଲାସ୍ କରିବା। ତ ମ୍ୟାଥମେଟିକ୍ସ କ୍ଲାସ୍ ଆପଣଙ୍କର ଦିନ 10ଟାରେ ହେବ, ରାଇଟ୍? ଅପଲୋଡ଼ ହେବ ଦିନ 10ଟାରେ। ଷ୍ଟାର୍ଟିଂ କରୁଛି ମୁଁ ଆଜି ପରସେଣ୍ଟେଜ୍ କୋଶ୍ଚିନ୍। ପ୍ରିଭିୟସ୍ ଗୋଟେ ଗୋଟେ ଟପିକ୍ ଆମେ ଦେଖିବାକୁ ମଝିରେ ମଝିରେ କଭର୍ କରିବା। ତ ପ୍ରିଭିୟସ୍ ଇୟର୍ ଯେତେ ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ହେଇଥିଲା, OSSC, OSSSC ହେଉ କି OPSC ହେଉ, 2015ରୁ 2030 23 ମସିହାରେ ଯେତେ ଆପଣଙ୍କର କୋଶ୍ଚିନ୍ ଆସିଛି ପରସେଣ୍ଟେଜ୍ରୁ, ଆମେ ତାକୁ ଆଜି କଭର୍ କରିବା, ଯାହାଫଳରେ ଆପଣଙ୍କୁ ଆଗକୁ ଯେଉଁ ବି ଏକ୍ଜାମ୍ ଅଛି, RI ହେଉ, ARI ହେଉ, ଅମିନ ହେଉ କି ଆପଣଙ୍କର ସୁପରଭାଇଜର ହେଉ, ଯେଉଁ ଆପଣଙ୍କର ଆସୁଛି ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁ ଏକ୍ଜାମ୍ ହେଉ, ଆପଣଙ୍କ ପାଇଁ ଆପଣଙ୍କର ଆଇଡ଼ିଆ ହେଇଯିବ କି କୋଶ୍ଚିନ୍ର ଲେବୁଲ୍ କ'ଣ ଏବଂ ଆପଣଙ୍କୁ କେଉଁ ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଣ୍ଡ ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ ଏଇ ସେସନ୍ରେ। ଠିକ୍ ଅଛି। ସେ କହୁଛି ଜେନି କ'ଣ ହେଲା, କେଉଁ ଏକ୍ଜାମ୍ରେ ପଡ଼ିଛି ବି ଏଠି ଆପଣଙ୍କର ମେନସନ୍ ଥିବ। ସେ କହୁଛି ଜେନି ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ପାଇଲା, ଗୋଟେ କେତେ ନା 10%, ଆଉ ଗୋଟେ ହେଲା ଆପଣଙ୍କର 20%। ଓକେ, କେତେ ଟଙ୍କାରେ ନା ଗୋଟେ ଫୁଡ଼୍ ଉପରେ କେତେ ଲେଖା ହେଇଥିଲା ନା 4550 ଟଙ୍କା ଲେଖା ହେଇଥିଲା। ସେ କହୁଛି ଦୁଇଟା ଦୁଇଥର ଡିସକାଉଣ୍ଟ ଦିଆହେଲା, ଗୋଟେ 10% ଦିଆହେଲା ଆଣ୍ଡ ଗୋଟେ ହେଲା 20%। ମାନେ ସିମ୍ପଲ୍ କଥା ହେଲା, ଗୋଟେ ଜିନିଷ ଉପରେ ଆମର 4550 ଟଙ୍କା ଲେଖା ହେଇଛି, ତାକୁ ଦୁଇଟା ଡିସକାଉଣ୍ଟ ଦୋକାନୀ ଦେଉଛି, ଗୋଟେ 10% ଦେଲା, ତାପରେ 20% ଦେଲା। ତାହେଲେ ସେ କହୁଛି ସେ କେତେ ଟଙ୍କା ସେ ଦୋକାନୀକୁ ପେ କରିବ? ଓକେ, ଦେଖ, ଏଇଟା ବହୁତ ପପୁଲାର କୋଶ୍ଚିନ୍ ପରସେଣ୍ଟେଜରେ, ଆଣ୍ଡ ଏଇ କୋଶ୍ଚିନ୍ I think ଆମେ ଦୁଇ ତିନି ଉପାୟରେ କରିପାରିବା, ଦୁଇ ତିନିଟା ଉପାୟରେ। ଫାର୍ଷ୍ଟ ହେଲା ଆପଣ ସିମ୍ପଲ୍ ଏଠି କରିପାରିବେ କେମିତି ନା 4550 into 10% discount ଦେଉଛି ମାନେ କେତେ ନା 19/100, and 20% ଦେଉଛି ମାନେ 80/100। ଗୋଟେ ତ ସିମ୍ପଲ୍ ଉପାୟରେ ଆକୁ ଆପଣ ଯଦି କାଟିଦେବେ, ଆପଣ ଏଠି ଆନ୍ସର୍ ପାଇଯିବେ। ମୁଁ ଏଠି କହିଦେଉଛି, ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ ଏଠି କଟିଗଲା, ଆଣ୍ଡ ଗୋଟେ ଶୂନ ଏଠି ଆପଣଙ୍କର ଗୋଟେ ଶୂନ କଟିଗଲା, ଆଣ୍ଡ ଏଠି ଆପଣଙ୍କର ଆଉ କେଉଁଥିରେ କଟିଯିବ? ଇଏ ପାଞ୍ଚରେ କାଟିଦିଅନ୍ତୁ ଏଠି, ପାଞ୍ଚ ଦୁନେ, ଏଠି ପାଞ୍ଚ ପାଞ୍ଚ ନୂଆ 45, ପାଞ୍ଚ କେ ପାଞ୍ଚ, ଇଏ ଦୁଇରେ କାଟିଦିଅନ୍ତୁ ଏଠି, ଦୁଇ ଚଉ ଆଠ। ଓକେ, ଇଏ ହେଇଗଲା ଆପଣ କେତେ? ନଅ କେ ନଅ, ନଅ ନୂଆ 81 ଇଣ୍ଟୁ ଫୋର୍ କେତେ? ଚାରି ନଅ 36, ଛଅ ରଖିଲା ତିନି, ଚାରି କେ ଚାରି ତିନି ସାତ, ଚାରି ଅଷ୍ଟା 32, 3276। Option C ହେଇଗଲା କରେକ୍ଟ ଆନ୍ସର୍। ଓକେ, ଅପସନ୍ ସି ହେଇଗଲା ଆପଣ ଏଠି କରେକ୍ଟ ଆନ୍ସର୍, ସିମ୍ପଲ୍ we. ଆକୁ ଆମେ ଆଉ କେମିତି କହିପାରିବା ନା ରେସିଓ ଯଦି ଆମେ ଆକୁ କରିବା, 10% ଅଛି, 10%ର ଭ୍ୟାଲୁ କେତେ ନା 10%ର ଭ୍ୟାଲୁ ହେଲା ଆମର 1/10। ତା ମାନେ କ'ଣ ନା ଗୋଟେ ଜିନିଷକୁ ଯଦି ସେ 10 ଟଙ୍କା ଉପରେ ଲେଖା ହେଇଛି, ଟଙ୍କାଟେ ଡିସକାଉଣ୍ଟ ପାଇବ, ତାହେଲେ କେତେ ଟଙ୍କାରେ ବିକିବ? ଧର 9 ଟଙ୍କାରେ ବିକିବ। ଆଉ ଗୋଟେ 20%, ତ 20%ର ଭ୍ୟାଲୁ କେତେ ନା 20%ର ଭ୍ୟାଲୁ ହେଲା ଆମର 1/5। ମାନେ ଯଦି ଆମର 5 ଟଙ୍କାରେ ଅଛି ତ ଟଙ୍କାଟେ ଡିସକାଉଣ୍ଟ ପାଇବ, ତାମାନେ କେତେ ଟଙ୍କା ଏଠି ନା 4 ଟଙ୍କା। ସିମ୍ପଲ୍ କଥା। ତାପରେ ଆମେ ଦେଖିବା ଏଠି କ'ଣ କ'ଣ କଟୁଛି। ଏଠି ଦୁଇ ଦୁନେ ଚାରି, ଏଠି ହେଇଗଲା ଦୁଇ ପଞ୍ଚା 10। ତ ଆମର ଆକୁ କ'ଣ ରେସିଓରେ କ'ଣ ମଲ୍ଟିପ୍ଲାଏ କରିଦେଉ। ଇନିସିଆଲ୍ ଭ୍ୟାଲୁ କେତେ ହେଲା? ପାଞ୍ଚ ପଞ୍ଚା 25। ଫାଇନାଲ୍ ଭ୍ୟାଲୁ କେତେ? ନଅ ଦୁନେ 18। ତାମାନେ ଏ ଯେଉଁ 25 ଗୋଟେ ଜିନିଷ ଉପରେ କ'ଣ ଫାଷ୍ଟ ଇନିସିଆଲ୍ କେତେ ଥିଲା? 25 ଟଙ୍କା। କିନ୍ତୁ ତା କୋଶ୍ଚିନ୍ ଅନୁସାରେ କେତେ କହୁଛି? ନାଇଁ, ସେ ହେଲା କେତେ? 4550। ଆମେ କହିଲେ ନାଇଁ, ସେ 25ର ଭ୍ୟାଲୁ ତାହେଲେ କେତେ? 4550। ଦେଖିଦେବା ଏଠି କେତେ ଟାଇମ୍ସ ହେଉଛି। ତ କେତେ ଟାଇମ୍ସ ହେଉଛି ନା 25 ହେଲେ 455 ହେଲେ 25, ତ ଏମିତି କରିଦିଅନ୍ତୁ। ଧର 25 କେ ହେଇଗଲା 25, ତାପରେ କେତେ ହେଇଗଲା? 25 କେ 25 ହେଲେ 25 10 35, 200 25 ଅଷ୍ଟା ହେଇଗଲା ଆପଣଙ୍କର ହେଇଗଲା, ଏଠି ହେଇଗଲା 50 25 ଦୁନେ 182। ତ ଆକୁ ବି ଆପଣ 182 ଟାଇମ୍ସ କରିଦେବେ, ତ 18 ଦୁନେ 36। ୟେସ୍, ଆପଣଙ୍କର ଦେଖିବେ ଇଏ ଏତିକି ଆସିବ, 3276 ଆସିଯିବ। ଏମିତି ଉପାୟ ଗୋଟେ ଉପାୟ କରିପାରିବେ। ଆଉ କେମିତି କରିପାରିବେ ନା ସକ୍ସେସିଭ୍ ଡିସକାଉଣ୍ଟ ୱେରେ କରିପାରିବେ, ଯେମିତି ଏ ବିର ଯେଉଁ ରୁଲ୍ ଅଛି ସେ ରୁଲ୍ ଅନୁସାରେ କରିପାରିବେ। ମାନେ କେମିତି ନା 10% 10% ଦୁଇଟା ଡିସକାଉଣ୍ଟ ହେଇଛି, ତାମାନେ କ'ଣ minus A minus B, discount ମାନେ ମାଇନସ୍ ହେଇଯିବ, ପ୍ଲସ୍ ଏଠି କ'ଣ ହୁଏ ନା minus A into minus B divide by ଆମର କ'ଣ ଏଠି 100 ହେଇଯାଏ। ତାମାନେ ମୁଁ ଏଠି କେତେ ଲେଖିପାରିବି? Minus 10 minus 20 plus ଇଏ ଆପଣ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ କ'ଣ ହେଇଯିବ ନା 20 into 10 divide by 100। ତ ଇଏ 0 0 0 0 କଟିଗଲା, ଇଏ କେତେ ହେଲା? ମାଇନସ୍ 32, ଇଏ ଆପଣଙ୍କ ହେଲା 28%। ତ ଡାଇରେକ୍ଟ 4555ରୁ 28% ଡିସକାଉଣ୍ଟ ଦେଇଦେବେ ବା 4550ର 28% ବାହାର କରି ତାକୁ ମାଇନସ୍ କରିଦେବେ, ଆନ୍ସର୍ ଆପଣଙ୍କର ଏ ଅପସନ୍ ସି ଆସିଯିବ। ଏତିକି ଏତିକି ଉପାୟରେ ଆମେ ସିମ୍ପଲ୍ ଏ ଜିନିଷ କରିପାରିବା। ଓକେ, ଏ ଟାଇପ୍ର କୋଶ୍ଚିନ୍। ଚલો ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ହେଇଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କହୁଛି ଗୋଟେ କଲେଜରେ 25,000 ଷ୍ଟୁଡେଣ୍ଟ ଥିଲେ, ଠିକ୍ ଅଛି। ସେଥିରୁ 55% କ'ଣ ଥିଲେ ନା ପୁଅ ଥିଲେ, ଠିକ୍ ଅଛି। ତାମାନେ ଆମେ ସିମ୍ପଲ୍ କଥା ଜାଣିପାରିଲେ, ଯଦି ଟୋଟାଲି 25,000 ଅଛନ୍ତି ତ ଆମର ପୁଅ ଆଉ ଝିଅ କେତେ?
ନା 55 ପୁଅ ହେଲେ 45 ଝିଅ। ଓକେ, ଠିକ୍ ଅଛି। ସେ କହୁଛି 30% of girls and 50% of the boys fail in the examination. ତାହେଲେ କେତେ ଜଣ ଷ୍ଟୁଡେଣ୍ଟ ପାସ୍ କଲେ? ଦେଖ, ମେନ୍ ହେଲା ଏଇ ଟାଇପ୍ର ଜିନିଷକୁ କେଉଁ ଆପ୍ରୋଚ୍ କରିବା ମେନ୍ ଡିପେଣ୍ଡ କରେ ଆମର କାହା ଉପରେ? ମେନ୍ ଡିପେଣ୍ଡ କରେ ଆମର ଡାଟା ଉପରେ। ଡାଟା କ'ଣ ଦେଇଛି? କାହିଁକି ମୁଁ ଏ କଥା କହୁଛି? ଥର ଆମର ଏଠି 25,000 ଅଛି। ଯଦି ମୁଁ ଏଠି ବଏଜ୍ ଆଣ୍ଡ ଗାର୍ଲସ ଲେଖିଦେବି, ବଏଜ୍ ଗାର୍ଲସ ଲେଖିଦେବି, ଏଠି 25,000 55% ମୁଁ ବାହାର କରିବି, ମୋ ପାଇଁ ଡିଜିଟ୍ ବଡ଼ ହେଇଯିବ, ରାଇଟ୍? କିନ୍ତୁ ଯଦି 25,000 ଜାଗାରେ ମୋର ଏଠି 500 ଥାନ୍ତା, ତାହେଲେ ମୁଁ ଏଇ ଆପ୍ରୋଚ୍ କଲେ କିଛି ଅସୁବିଧା ହେଇନଥାନ୍ତା। ତ ଏଠି ଆମେ ସିମ୍ପଲ୍ କ'ଣ କରିବା? ମୁଁ ଟୋଟାଲକୁ 25,000 ନ ନେଇ ମୁଁ କ'ଣ କରୁଛି ନା ଟୋଟାଲକୁ ମୁଁ 100 ନେଇଯାଉଛି। କାହିଁକି ନା 25,000 ନେଲେ 55% ଅଛି। ଯଦି 25,000 ଥର 20% ଥାନ୍ତା, ତ ଏଇ ଧନ୍ଦା ମୁଁ 100 ଧରିବା କି ଦରକାର ନଥାନ୍ତା, ଆମେ ସେମିତି କରିଦେଇଥାନ୍ତେ। ଓକେ, ତ ଯେହେତୁ ମୁଁ 100 ନେଇଯାଉଛି, ତ ମୋର କ'ଣ ହେଇଯାଉଛି ଏଠି ନା 100 ନେଇଗଲେ ଆମର ଏଠି ବଏଜ୍ ରହିଲା ଆଣ୍ଡ ଗାର୍ଲସ ରହିଲା। ବଏଜ୍ କେତେ ନା 55% ବଏଜ୍। ତାମାନେ 100ରୁ ମୋର 55 ହେଇଗଲେ ପୁଅ ଆଣ୍ଡ ଓଭିୟସଲି 55 ଗଲେ 45 ହେଇଗଲେ ଝିଅ। କାମ ସରିଲା। ଆମର ଏଠି କାହା ଦରକାର ନା number of student who pass ଦରକାର। Okay, 30% girl and 50% boys fail ହେଇଯାଇଛନ୍ତି। ଯଦି 45 ଜଣ ଝିଅ ଅଛନ୍ତି, ତାଙ୍କ ଭିତରୁ 30% ଗାର୍ଲ ପାସ୍ କରୁଛନ୍ତି, ସରି, ଫେଲ୍ ହେଉଛନ୍ତି। ତ ପାସ୍ କେତେ କଲେ ନା ପାସ୍ କଲେ ଆମର 70%। ତ 45ରୁ ଆମେ 70% କାଟିଦେବା, ତ କେତେ ହେଇଗଲା ନା 45ର 10% କେତେ? 4.5। ତ 7% କେତେ? 4.5 ଇଣ୍ଟୁ 7। ତାମାନେ ସାତ ପଞ୍ଚା 35ରୁ 5 ରଖିଲା 3, ସାତ ଚଉ 28, 3 31। କ୍ଲିୟର? 31.5। ତ 50% ପୁଅ ଯଦି ଫେଲ୍ ହେଉଛନ୍ତି, ତ 50% ପୁଅ ପାସ୍ କରିବେ। ତ ଆର 50%, ତ ଆର 50% କେତେ ହେଇଗଲା? 55 ଥର ମୁଁ ଆପଣଙ୍କର 50% ନେଇଯିବି, ତ କେତେ ହେଇଯିବ ମୋର? 27.5। ତ ପୁଅ ପାସ୍ କଲେ ଏତିକି ଆଣ୍ଡ ଝିଅ ପାସ୍ କଲେ ଏତିକି। ତ ଟୋଟାଲ୍ କେତେ ପାସ୍ କଲେ କି ନା ଟୋଟାଲ୍ ପାସ୍ କଲେ ଆମର କେତେ? ସାତ ଏକ ଆଠ ଏକ ନଅ, 59 ପାସ୍ କଲେ। ତା ମାନେ କ'ଣ? ଆମେ ଏବେ କ'ଣ ଆମର ଟୋଟାଲ୍ ଅନୁସାରେ କେତେ ନା 25,000। ତ 25,000 ଆମେ କ'ଣ ନା 59% ବାହାର କରିଦେବା। ତାମାନେ ଦୁଇଟା ଜିରୋ କଟିଗଲା। ତ ସିମ୍ପଲ୍ ଆମେ ଗୁଣିଦେବା। ଜିରୋକୁ ରହିଲା 25 ନୁହଁ, 225ରୁ 5 ରଖିନେଲା କେତେ? 22, 25 ପଞ୍ଚା 125, 22, 125, 135, 145, 147, 147 ହେଲା, 14750, 14750। Option C is the right answer. Next question ଦେଖନ୍ତୁ। ସେ କହୁଛି what percent of 73 kg is 2044 grams? ତା ମାନେ କ'ଣ? ଦେଖ, ଗୋଟେ ଥାଏ ଆପଣଙ୍କର A is what percent of B ନଥାଏ? A is what percent of B, ଆମେ କ'ଣ କରୁ? A by into B into 100 କରୁ। କିନ୍ତୁ ଏଠି ଟିକେ ଆପଣଙ୍କର ଲାଙ୍ଗୁଏଜର ମଡ଼ିଫିକେସନ୍ କରିଦେଇଥିବ। ସେ ପଚାରୁଛି what percent of 73 kg is 22204 gram. ଆମର ଏଇଟା ଆମେ କେତେବେଳେ କରୁ? ଆମର ଯେତେବେଳେ ଥାଏ A is what percent of B, ତ ସେଥିରେ ଆମେ ଏଇଭଳିଆ କରୁ A by B into 100, ହଁ ନା ନାହିଁ? କିନ୍ତୁ ଆକୁ ମୁଁ ଏମିତି ବି ଲେଖିପାରିବି। କ'ଣ ଲେଖିପାରିବି? What percent of B is A. ଆ ମାନେ ଯାହା, ଆ ମାନେ ସେୟା। ମୋ କଥା ବୁଝି ହେଉଛି? ଆ ମାନେ ଯାହା, ଆ ମାନେ ସେୟା। ତ ଲାଙ୍ଗୁଏଜ ସିମ୍ପଲ୍ ଏଠି ଖାଲି ମଡ଼ିଫିକେସନ୍ କରିଦେବ। ତ ଯଦି ଦେଇଥିବ what percent of B is A, ତା ମାନେ ଆପଣ ଏଠି B by A into 100 କରିଦେବେନି, ପୁରା ଏଠି ଭୁଲ ହେଇଯିବ। ଆ ମାନେ ବି କ'ଣ? A is what percent of B. ତ ଏଠି ବି ସେୟା। ଏଠି କ'ଣ? 2044 grams is what percent of 7.3 kg. ତ ଯେହେତୁ ଆପଣଙ୍କର ଏଠି କ'ଣ ନା ଯେହେତୁ ଆପଣଙ୍କର ଏଠି ୟୁନିଟ୍ ସେମ୍ ମାନେ ଅଲଗା ଅଛି, ଆଇଦର ସମସ୍ତଙ୍କୁ କିଲୋଗ୍ରାମରେ କରିବେ, ନ ସମସ୍ତଙ୍କୁ ଗ୍ରାମରେ କରିବେ, ଯାହା ବି କରିବେ ଗୋଟେ କରିବେ। ତ ମୁଁ ସମସ୍ତଙ୍କୁ ଗ୍ରାମରେ କରିଦେଉଛି। ତ ମୁଁ କ'ଣ କରୁଛି ନା 2044 ଆମର ମନେକର ଏଇଟା କ'ଣ? ଏଇଟା ହେଲା ଆପଣଙ୍କର କ'ଣ ବି, ଏଇଟା ହେଲା ଏ। ତ A by B into 100 divided by ଆକୁ ମୁଁ କ'ଣ କରିଦେଉଛି ନା ଆକୁ ମୁଁ ଗ୍ରାମ କରିଦେଉଛି, 7300 into 100, right? ତ ଏଟା ଆପଣଙ୍କର କ୍ୟାନସଲ୍ ହେଇଗଲା। ତ I think ଏଟା ଦେଖନ୍ତୁ, ଆଠ ତିରି 24, ଏଟା 28% I think mark ଅଛି, ଏଟା 28% ହିଁ ହେବ। ଆପଣ ଟ୍ରାଏ କରିପାରିବେ, କାରଣ 30% ହେଲେ ଆପଣ କେତେ ହେଇଯାଉଛି? 30 ଟାଇମ୍ସ ହେଲେ ତିନି ତିରି ନଅ, ତିନି ସତା 21। ୟେସ୍, 30 ଟାଇମ୍ସ ହେଲେ 21। ୟେସ୍, ଇଏ 28% ଆପଣ ଏଠି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ ଦେଖନ୍ତୁ, ସିମ୍ପଲ୍ ପିଓର ସିମ୍ପ୍ଲିଫିକେସନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି କରିବା ଦେଖନ୍ତୁ। ସିମ୍ପଲ୍ ଗୋଟେ ଲାଇନ୍ରୁ ଆସିବେ। ଓକେ, ମନେ ମନେ କରିବା। 20% ଅଫ୍ 40, ତ 20% ଅଫ୍ 40, ମୁଁ ଦେଖିଲି 20% ଅଫ୍ 40, 40ର 10% ହେଲା କେତେ? 4। 20% ମାନେ ହେଲା 8। ତ ଆରି ଭ୍ୟାଲୁ ହେଇଗଲା ମୋର 8। ତ 8% ଅଫ୍ 30, ତ 30ର ମୁଁ ଜାଣିଛି 10% ହେଲା 3, 1% ହେଲା 0.3, 8% କେତେ ହେବ ନା 8 ତିରି 24, 2.4। ତ ଏପର୍ଯ୍ୟନ୍ତର ଭ୍ୟାଲୁ କେତେ ହେଇଗଲା ମୋର? ଏପର୍ଯ୍ୟନ୍ତର ଭ୍ୟାଲୁ ହେଇଗଲା 2.4 percentage। Clear? 2.4 percentage ମୋର ହେଇଗଲା। ଏବେ ଆସିଲା କ'ଣ ନା 2.4 ପରସେଣ୍ଟେଜ୍। ଏବେ 75 ଏତେ। ତ ଏବେ ଆପଣ ସିମ୍ପଲ୍ କରିଦେବେ। ତ 2.4 ମାନେ ମୁଁ ଆଗକୁ କେତେ ଲେଖିଦେବି ନା 24 ବାଇ 10 ଇଣ୍ଟୁ 1 ବାଇ 100 ଲେଖିଦେବି, ଇଣ୍ଟୁ 75 ମୁଁ କେତେ ଲେଖିପାରିବି ନା 75କୁ 75 ଲେଖନ୍ତୁ, ଇଣ୍ଟୁ 34 ଲେଖିଦେଉଛି। ଏଠି ପରସେଣ୍ଟେଜ୍, ଏଠି ଡବଲ୍ ଜିରୋ କଟିଗଲା। ସିମ୍ପଲ୍। ଆକୁ ମୁଁ ଏବେ କାଲକୁଲେସନ୍ କରିଦେବା, ଆମର ଆନ୍ସର୍ ପାଇଯିବା। ଆକୁ ଆପଣ କେଉଁଥିରେ କାଟନ୍ତୁ? 25ରେ କାଟନ୍ତୁ, 25 ତିରି। ଆକୁ 25 4ରେ କାଟି ଦିଅନ୍ତୁ, ଆକୁ 424 କାଟି ଦିଅନ୍ତୁ। ଆଉ ଆପଣଙ୍କର ଏ କେଉଁଥିରେ ଏ 10ଟାକୁ ଆମେ ଏଠି ରଖିବା, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କର କେତେ ନା 6 ତିରି ହେଇଗଲା 18, 18 ଚଉ କେତେ ହେଲା? 18 ଚଉ ହେଇଗଲା କେତେ? 72। ତ ୟୁନିଟ୍ ପ୍ଲେସ୍ରେ 2 ଆସୁଛି, ପଏଣ୍ଟ ଆସିବ। ତ ଏଠି 2 ହେଇଗଲା ରାଇଟ୍ ଆନ୍ସର୍। ଆଉ କେଉଁଠି ୟୁନିଟ୍ ପ୍ଲେସ୍ରେ 2 ନାହିଁ। ମୁଁ କ'ଣ କଲି, ମୁଁ ଆଉ ଥରେ କହିଦେଉଛି ନା ଆମର ଏଠି ଯେଉଁ କାଲକୁଲେସନ୍ ହେଇଗଲା, ମୁଁ ଦେଖିଲି ମୋର ହେଇଗଲା 6 ଗୁଣ 3 ହେଇଗଲା 18, ଏଠି ଅଛି କେତେ? 34। ହେବ କ'ଣ 18 ଇଣ୍ଟୁ 34 ଡିଭାଇଡ଼େଡ଼ ବାଇ 10 ହେବ କଥା। 10 ମୁଁ ସେଇଟା ରଖିଛି, କାରଣ 10 ଥିଲେ ମୋର ଦଶମିକ ବସିବା ପାଇଁ ସୁବିଧା ହେବ। ମୁଁ ପୁଣି କାହିଁ କାଟି ପୁଣି ତାକୁ ପୁଣି ହରୁଥିବି? ତ ମୁଁ ଦେଖିଲି ୟୁନିଟ୍ ପ୍ଲେସ୍ ମୋର ସବୁ ଅଲଗା ଅଲଗା ଅଛି। ତ ମୁଁ ଦେଖିଲି 18 ଇଣ୍ଟୁ 4, 18 ଚଉ 72, ୟୁନିଟ୍ ପ୍ଲେସ୍ରେ 2 ରହିବ। ତ ଆଖି ବୁଜି ମୁଁ କ'ଣ ଅପସନ୍ ଡିକୁ ମାରିଥିଲି, ଆଉ ଏଠି ଆଗକୁ ବଢ଼ିଲିନି। Okay, previous year question option ପୁରା ଏକ୍ଜାକ୍ଟ କପି ପେଷ୍ଟ ଅଛି, ତ ମୁଁ ସେଇ ଅନୁସାରେ ଆପଣଙ୍କୁ କରି ଦେଖାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି the length, breadth and height of the ଆପଣଙ୍କର କ'ଣ ହେଇଗଲା ଏଠି କ୍ୟୁବଏଡ୍ ଅଛି। ଓକେ, ଗୋଟେ ରୁମ୍ଟା ଅଛି, କ୍ୟୁବଏଡ୍ ସେପ୍ର ଅଛି। ତାର ଲେନ୍ଥ, ବ୍ରେଥ୍, ହାଇଟ୍ କେତେ ଇନକ୍ରିଜ୍ କରିଯାଉଛି? 10%, 20% and 25% respectively increase କରିଯାଉଛି। ତ କ୍ୟୁବଏଡ୍ର ଭଲ୍ୟୁମ୍ କେତେ ଚେଞ୍ଜ ହେବ ପଚାରିଛି। ଫାଷ୍ଟ ଆପଣଙ୍କୁ ଜଣାଥିବା ଦରକାର କ୍ୟୁବଏଡ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ। କ୍ୟୁବଏଡ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ ହେଲା? Length into breadth into height, LBH, ହଁ ନା ନାହିଁ? ତ ଆରେ କ୍ୟୁବଏଡ୍ ସିନା ଅଲଗା ଅଲଗା ଥାଏ ବୋଲେ L into B into H, କ୍ୟୁବ୍ର ତ ସମାନ ଥାଏ, L is equal to B is equal to H, ତ ଏଲ୍ କ୍ୟୁ ହେଇଯାଏ, ହଁ ନା ନାହିଁ? ସିମ୍ପଲ୍ କଥା। ତ ଆମର ଏଠି ଦେଖନ୍ତୁ ଲେନ୍ଥ କେତେ ଇନକ୍ରିଜ୍ ହେଉଛି? 10%। 10% ଇନକ୍ରିଜ୍ ହେଉଛି ମାନେ କ'ଣ ନା 10%ର ଭ୍ୟାଲୁ ହେଲା 1 ବାଇ 10। ତାମାନେ ଯଦି 10 ଥାଏ, ବଢ଼ିକି କେତେ ହେଇଯାଉଛି ନା 11 ହେଇଯାଉଛି। ଆରେ 10% ଇନକ୍ରିଜ୍ ମାନେ 1 ବାଇ 10, 10 ଉପରେ 1 ବଢ଼ିବ। ସେଟା 20%ର ଭ୍ୟାଲୁ କେତେ ନା 20%ର ଭ୍ୟାଲୁ ହେଲା 1 ବାଇ 5। 20%ର ଭ୍ୟାଲୁ କେତେ ନା 20%ର ଭ୍ୟାଲୁ ହେଲା 1 ବାଇ 5। ତାମାନେ 5 ଥିଲେ କେତେ ବଢ଼ିବ ନା 6 ବଢ଼ିବ, 5 ଉପରେ 1। 25%ର ଭ୍ୟାଲୁ କେତେ ନା 1 ବାଇ 4। ତାମାନେ ଯଦି 4 ଥିବ, 4 ଉପରେ 1 ବଢ଼ିବ, ତାମାନେ ହେଇଯିବ 5। ଏତିକି କାମ। ଏବେ ସିମ୍ପଲ୍ ଦେଖନ୍ତୁ, ଆମର କ'ଣ L into B into H, ତ ଆମର ଏଠି କ'ଣ ହେବ ନା ମଲ୍ଟିପ୍ଲାଏ ହେବ। ତା ପୂର୍ବରୁ ଦେଖିବା କେଉଁଟା କେଉଁଟା କଟୁଛି। ଦେଖନ୍ତୁ, ଆଖି ବୁଜି 5କୁ 5 ଆମେ ଏଠି କାଟିଦେବା। ତାପରେ ଏଠି ମୁଁ ଦେଖୁଛି 2 ଦୁନେ 4 କଟିଯିବ, 2 ତିରି 6 କଟିଯିବ, ହଁ ନା ନାହିଁ? ତମର ଏଠି କେତେ ରହିଲା? 10 ଇଣ୍ଟୁ 2 ରହିଗଲା ଆମର ଏଠି 20, ଏଠି 11 ଇଣ୍ଟୁ 3 ରହିଗଲା କେତେ? 33। ମୋତେ ପଚାରୁଛି କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି। ତ 20, ଏଠି 33, ମୁଁ ଏଠି ବାହାର କରିପାରିବି 20 ଇଣ୍ଟୁ 33 କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି ନା 20 33, 13 ବଡ଼, 13 ବାଇ ଇଣ୍ଟୁ 100 ମୁଁ କରିପାରିବି। ବଟ୍ ଷ୍ଟିଲ୍ ମୋର ଏଠି ମୋତେ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି ଜାଣିବା ମୋର ପାଇଁ କେତେବେଳେ ଇଜି ହେବ ଆମ ପାଇଁ ନା ଯେତେବେଳେ ଆମର ବେସ୍ ହେଇଯିବ 100। ତ ସିମ୍ପଲ୍ ଏତେ ଯାତ୍ରା ନ କରି ମୁଁ ଏଠି ସିମ୍ପଲ୍ ଗୋଟେ 5 ମଲ୍ଟିପ୍ଲାଏ କରି ବେସ୍କୁ 100 କରିଦେଉଛି। ଏଠି ମନ ଇଚ୍ଛା ତ 5 ମୁଁ ଗୋଟେ ଜାଗାରେ ମଲ୍ଟିପ୍ଲାଏ କରିପାରିବିନି, ଯେହେତୁ ଦୁଇ ଜଣ ଅଛନ୍ତି ଗୋଟେ ରିଲେସନ୍ରେ, ଏଠି ବି 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଏ ହେଇଗଲା 165। ତ 100 ଥିଲା, 165 ହେଇଗଲା। କେତେ ପରସେଣ୍ଟ ଇନକ୍ରିଜ୍ ହେଇଗଲା ନା 65% ଇନକ୍ରିଜ୍ ହେଇଗଲା, ଅପସନ୍ ସି। I think ସମସ୍ତଙ୍କୁ ଏତିକି କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଏଠି ଆପଣ କହୁଛି ସୁଲତାନ, ଏଠି ନେକ୍ସଟ କ୍ୱେଶ୍ଚନ୍ ସୁଲତାନ କ'ଣ କରୁଛି? ବଟ୍ ଏ ନ୍ୟୁ ପ୍ଲଟ୍, ଗୋଟେ ନୂଆ ପ୍ଲଟ୍ କିଣୁଛି, which needs to be fenced immediately। ତା ଫେନ୍ସ କରାହେବ ତାକୁ। ସେଥିପାଇଁ କ'ଣ ହେଉଛି? The length as well as breadth of the rectangular plot ଆମକୁ ଏଠି କହିଦେଲା ଇନକ୍ରିଜ୍ କେତେ ହେଉଛି ନା 9% ଇନକ୍ରିଜ୍ ହେଉଛି, ସରି, ରିଡ୍ୟୁସ୍ ହେଉଛି, 9% କମିଯାଉଛି। ତାହେଲେ ଏରିଆରେ କେତେ ଡିକ୍ରିଜ୍ ହେଇଯାଉଛି? ସିମ୍ପଲ୍ କଥା, ରେକ୍ଟାଙ୍ଗୁଲାର ହେଲା ମାନେ ରେକ୍ଟାଙ୍ଗୁଲାର ଏରିଆ କେତେ ନା ଲେନ୍ଥ ଇଣ୍ଟୁ ବ୍ରେଥ୍, ସେ ମଲ୍ଟିପ୍ଲିକେସନ୍ ଆସିଲା। ତ 9% ରିଡ୍ୟୁସ୍ ହେଉଛି ମାନେ ଯଦି 9% ମାନେ କ'ଣ ନା 1 ବାଇ 100। ତାମାନେ ଯଦି ଆମର 100 ଥାଏ, 100ରେ କେତେ କମୁଛି? 9 କମୁଛି। ତାମାନେ ଇଏ କେତେ ହେଇଯାଉଛି? 100ରେ 9 କମିଲେ ଆପଣଙ୍କର 91 ହେଇଯାଉଛି। ବ୍ରେଥ୍ ବି କ'ଣ ହେଉଛି ନା ବ୍ରେଥ୍ ବି 100ରେ ଯଦି ଥାଏ, 9% ରିଡ୍ୟୁସ୍ ହୋଇ 91 ହେଇଯାଉଛି। ଇଏ ତ ଆଉ କଟିବାର ନାହିଁ। ତ ଇଏ ଆପଣଙ୍କର ହେଇଗଲା ଏକରେ ଚାରିଟା ଶୂନ ହେଇଗଲା।
ତ ଏଠି ହେଇଗଲା 91 ଇଣ୍ଟୁ 91, 91ର ସ୍କୋୟାର। 91ର ସ୍କୋୟାର, 100ର ପାଖାପାଖି ସ୍କୋୟାର ଥିଲେ ଆମେ କ'ଣ କରିବା ନା, ଯେହେତୁ 9 କମ୍ ଅଛି, ଏଠି ଆମେ 81 ଲେଖିଦେବା, 9 ନୂଆ 81। ଆଣ୍ଡ ଏଠି ଆପଣଙ୍କର 90, 91ରୁ 9 କମେଇଦେବା। 91ରୁ 9 କମିଗଲେ କେତେ ହେବ ନା, 91ରୁ 10 ଗଲେ ଆମର ହେଇଯିବ 81, 9 ଗଲେ ହେଇଯିବ ଆପଣଙ୍କର 82। କ୍ଲିୟର? ଏତିକି ହେଲା ଜିନିଷ। ଆମର ପରସେଣ୍ଟେଜ୍ ଅଫ୍ କେତେ ଡିକ୍ରିଜ୍ ହେଲା, ଆମେ କ'ଣ କରିବା ନା, ବେସ୍କୁ ଆମେ ସବୁବେଳେ 100 କରିଦେଲେ ଆମ ପାଇଁ ଇଜି ହେବ। ତ 100 କରିବା ପାଇଁ ଆମେ ଏଠି କ'ଣ କରିବା ନା, ଯେହେତୁ ଚାରିଟା ଶୂନ ଅଛି, 100 100 ଯେତେବେଳେ ମୁଁ ହରି ଦେଉଛି, ମୋ ପାଇଁ ଇଜି ହେବ। ତ 100 ହରିଦେଲେ ଏଇଟା କଟିଯିବ, ହଁ ନା ନାହିଁ? ତ ଇଏ ହେଇଯିବ 100 ଆଣ୍ଡ ଇଏ ହେଇଯିବ ଆମର 82.81। ତ 100 ଥିଲା, 82.81 ଥିଲା। I think କେତେ କମିଲା ନା, 17.19 କମିଲା। ବୁଝିହେଉଛି ନା ନାହିଁ ସମସ୍ତଙ୍କର? ଯାହାର ଯଦି କିଛି କେଉଁ ଟପିକ୍ ୱିକ୍ ରହୁଛି କି କ'ଣ ହେଉଛି, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି, ବୋଥ୍ ଆପ୍ରେ ବି ଚାଲିବ। ତ ଯେଉଁମାନେ ଅଫୋର୍ଡ଼ କରିପାରିବେ, ଯେଉଁମାନେ କରି ନପାରିବେ, ଆପଣ ଆପଣଙ୍କର ସମସ୍ୟା ୟୁଟ୍ୟୁବରେ ଲେଖିକି ଜଣାଇବେ। ତ ସେଇ ଅନୁସାରେ ଆମେ ୟୁଟ୍ୟୁବରେ କିଛି ସେସନ୍ ପ୍ଲାନିଂ କରିପାରିବା। ଆଣ୍ଡ ସେସନ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ ଆଣ୍ଡ ଆପଣ ଫିଡ଼ବ୍ୟାକ୍ ବି ଦେବେ। ଓକେ, ଆଉ ଯଦି ଭଲ ଲାଗୁଥିବ, ଯଦି କମେଣ୍ଟ ନ କରିପାରିବେ, ଲାଇକ୍ କରି ମୋତେ ନିଶ୍ଚୟ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ସିମ୍ପଲ୍ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ସେ ସିମ୍ପ୍ଲିଫିକେସନ୍ ଅଛି। ସେ କହୁଛି 20%, 30%। ଆର ଆନ୍ସର୍ ଆପଣଙ୍କୁ କେତେ ଥର ପଚାରିଛି ଦେଖ। ଯେମିତି ନର୍ମାଲ୍ ଆମେ କରୁଥିଲେ, 30ର 20% କେତେ ହେଲା ନା, 30ର 10% ହେଲା 3, 20% ହେଲା 6। ତ ଇଏ ହେଇଗଲା 6। ତ 40%, 40ର 6%। ତ 40ର 6% କେତେ ନା, 40ର 6% କେତେ ହେଲା ନା, 6 6 24। ତ ଆର ଭ୍ୟାଲୁ କେତେ ହେଇଗଲା ଆମର? ଆର ଭ୍ୟାଲୁ ଟୋଟାଲ୍ ହେଇଗଲା 2.4। ତ 2.4ର ପୁଣି 50% ତ କେତେ ହେଲା ନା, 2.4 50% ହେଲା 1.2। ତ 3600ର ଆମେ 1.2% ବାହାର କରିବା। ସିମ୍ପଲ୍ କଥା, ଏଥିରେ କିଛି ଯଦି ଆପଣ ଫ୍ରାକ୍ସନ୍ ଆହୁରି ପୁଣି କନଫ୍ୟୁଜ୍ ହେବେ, ଆଉ ଏଠି କିଛି କରିବେନି। 3600 ଇଣ୍ଟୁ 1.2% ମାନେ ଇ 10 କରିଦେଲି, 1/100 କରିଦେଲି। ଆରେ ବୁଝି ହେଉଛି ନାହିଁ? ଆରେ 3600 ଯଦି 5% ଥାନ୍ତା, ଆମେ କେମିତି କରିଥାନ୍ତେ? 3600 ଇଣ୍ଟୁ 5/100 କରିଥାନ୍ତେ। ସେଟା 1.2% ଅଛି, ତ ମୁଁ କ'ଣ କଲି? 1.2/100 କଲି। ଯେହେତୁ 1.2 ଅଛି, ମୁଁ ତାକୁ 12/10 କରିଦେଲି। ଏଇ 1/100କୁ 1/100 ରଖିଦେଲି। ସେ ମୁଁ ଏଠି କରିଛି, ଆଉ ଏଠି କିଛି କରିନି। ତ ସିମ୍ପଲ୍ ଏଠି କାଟନ୍ତୁ ନା, ଦୁଇଟା ଜିରୋ ଦୁଇଟା ଜିରୋ କାଟନ୍ତୁ। ଆଉ ଏଠି କ'ଣ ରହିଲା ନା, 10କୁ ଏଠି ରଖନ୍ତୁ, ଆକୁ ଗୁଣି ଦିଅନ୍ତୁ। 1272ରୁ 2 ରଖିଲା 7, 12 3 36, 7 କେତେ ହେଲା ନା 43, 43.2, option C. I think ଏତିକି ସମସ୍ତଙ୍କର ଆପଣ ବୁଝି ହେଇଥିବ। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଖନ୍ତୁ କହୁଛି, ରାକେଶ କ'ଣ କରୁଛି? ରାକେଶ ଏଠି ଗୋଟେ ସେକେଣ୍ଡ ଦିଅନ୍ତୁ। କେତେ? 8 ନମ୍ବର ବି। ନେକ୍ସଟ ଦେଖନ୍ତୁ ସେ କ'ଣ କରୁଛି। ରାକେଶ ସ୍ପେଣ୍ଡ କରୁଛି କ'ଣ ନା, 10% of his monthly salary ତାର ହାଉସ୍ ହୋଲ୍ଡ ଏକ୍ସପେଣ୍ଡିଚର, ଘରରେ ତାର ଯାହାର ଜିନିଷ ସ୍ପେଣ୍ଡ କରିଦେଉଛି 10%, 20% ବୁକ୍ରେ ସ୍ପେଣ୍ଡ କରିଦେଉଛି ଗଲା, ଆଣ୍ଡ 25% ସେ କ୍ଲଥରେ, କପଡ଼ା ଫପଡ଼ା ତାର କିଣି ପକାଉଛି, 25% ଗଲା। ତାହେଲେ ଏତିକି ଖର୍ଚ୍ଚ କରିସାରିଲା ପରେ ସେ କ'ଣ ଜାଣିବାକୁ ପାଇଲା ଯେ ସେ ଫାଇନାଲି କେତେ ସେଭ୍ କରୁଛି ନା, ଏତିକି ଟଙ୍କା ସେଭ୍ କରୁଛି। ତା ମାନେ କ'ଣ? 10% ଖର୍ଚ୍ଚ କଲା, 20 10 ଟଙ୍କା ଖର୍ଚ୍ଚ କଲା, 20 ଟଙ୍କା ଖର୍ଚ୍ଚ କଲା, 25 ଟଙ୍କା ଖର୍ଚ୍ଚ କଲା। ତ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ କଲା? ଟୋଟାଲ୍ ଇଏ ହେଲା 30, ଇଏ ହେଲା 25, ଟୋଟାଲ୍ ସେ 55% ଖର୍ଚ୍ଚ କଲା। ତ 55% ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଆଉ କେତେ ପରସେଣ୍ଟ ରହିବ କି ନା, ତା ପାଖରେ ଆଉ ସେ ରହିଯାଇଥିବ 45%, ରାଇଟ୍? ଆମ ଅନୁସାରେ ରହିଲା 45%, 45 ଟଙ୍କା ରହିଲା। କୋଶ୍ଚିନ୍ କହୁଛି ନାଇଁ ନାଇଁ, ତମ ଅନୁସାରେ ସିନା 45 ଟଙ୍କା ରହିଲା, କିନ୍ତୁ ସେ 45 ଟଙ୍କା ଆକ୍ଚୁଆଲି ଭ୍ୟାଲୁ କେତେ ନା 108 1608। ଆମେ କହିଲେ ଠିକ୍ ଅଛି। ଏବେ ସେ କ'ଣ ପଚାରିଛି? ଫାଇନାଲ୍ ଇନକମ୍ ପଚାରିଛି। ତ ଫାଇନାଲ୍ ଇନକମ୍ ମାନେ କେତେ? 100ଟା, 100ର ଭ୍ୟାଲୁ ଆମେ ବାହାର କରିବା। ତ 45 ଭ୍ୟାଲୁ ହେଲା ଏତିକି, ୱାନ୍ର ଭ୍ୟାଲୁ କେତେ ହେଲା? 16083 divide by 45, 100ର ଭ୍ୟାଲୁ ହେଲା ଇଣ୍ଟୁ 100। I think ଇଏ କେଉଁଥିରେ କଟିଯିବ ଦେଖ ଆପଣଙ୍କର ଏଠି 9ରେ କଟିଯିବ ବୋଧେ। 6 କେ 7, 3 10, 9ରେ କାଟନ୍ତୁ। 9 ପଞ୍ଚା 45, 9ରେ କାଟନ୍ତୁ। 9ରେ କାଟିଲେ 17, I think 9, ହଁ, 17 ନୂଆ 153, 7 78 ହେଇଗଲା କେତେ? 9 ଅଷ୍ଟାମ 72, 9 ସତା 63। ଓକେ, ତାପରେ ଆକୁ 5ରେ କାଟନ୍ତୁ, 20, ଇଏ କେତେ ହେଲା? 0, 2 ସତା 14, 4 ରଖିଲା 1, 2 ସତା 16 1 17, 7 ରଖିଲା 1, 2 ସତା 14 1 15ରୁ 5, 35740। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଓକେ, ଏଇ ଟାଇପ୍ର କୋଶ୍ଚିନ୍କୁ ଟିକେ ଆପଣ କଲାବେଳେ କଷ୍ଟ ସହିତ ଦେଖିବେ, କାରଣ ଏଠି ଆପଣଙ୍କୁ ଟୋଟାଲ୍ ଦେଇକରି ପଚାରୁଛି ଏତିକି ସେଭିଂ ଥିଲା। ଆଉ ଗୋଟେ ଜାଗାରେ କ'ଣ କରିଥିବ, ରିମାଇଣ୍ଡର କନସେପ୍ଟ ଦେଇଥିବ, ମାନେ 10% ଖର୍ଚ୍ଚ କଲା ହାଉସ୍ ହୋଲ୍ଡରେ, ଯେତିକି ବଳିଲା ତାର 20% ଖର୍ଚ୍ଚ କଲା ବୁକ୍ରେ, ଯେତିକି ବଳିଲା ତାର 25% ଖର୍ଚ୍ଚ କଲା କ୍ଲଦେସରେ। ତ ସେ ଟାଇପ୍ର ଅଲଗା ହେବ। ଓକେ, ତ ଟିକେ ମାର୍କ କରୁଥିବେ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେବ, ଦେଖିବା ଆପଣଙ୍କର ରିମାଇଣ୍ଡ ଅନୁସାରେ ଦେଇଛି, ରିମାଇଣ୍ଡ ମାନେ ବଳକା ଅନୁସାରେ ଦେଇଛି ନା ଟୋଟାଲ୍ ଦେଇଛି। ନହେଲେ ଯଦି ଆପଣ ପୁରା ଗୋଟିଏ ପଟ ଧରି ଚାଲିବେ, ଭୁଲଭାଲ ହେଇଯିବ। ତ ସବୁବେଳେ ମାର୍କ କରୁଥିବେ ଏଇ ଟାଇପ୍ର କୋଶ୍ଚିନ୍, ଯଦି ଚେନ୍ ପ୍ରୋବ୍ଲେମ୍ ଦେବ, ଆପଣ ଦେଖିବେ ସେଠି କ'ଣ ଦେଉଛି। ଓକେ, ଟୋଟାଲ୍ ତ ଦେଲେ ଆମ ପାଇଁ ଇଜି। ଯଦି ରିମାଇଣ୍ଡର ଦେଇଥିବ, ଧର ଆପଣ କହିବେ ମୋ ପାଖରେ 100 ଟଙ୍କା ଥିଲା, 10 ଟଙ୍କା ଖର୍ଚ୍ଚ କରିଦେଲା ମନ୍ଥଲି ଇନକମ୍ରେ, ରହିଲା କେତେ? 100 ଟଙ୍କା ଥିଲା, ଆଉ ରହିଲା ତାପରେ 90 ଟଙ୍କା। ପୁଣି 90 ଟଙ୍କାର 20% ଖର୍ଚ୍ଚ କରିଦେଲା ବୁକ୍ରେ, ତାପରେ ରହିଲା କେତେ ନା ଆଉ 80% ରହିଲା, ତାମାନେ 72 ଟଙ୍କା ରହିଲା। ସେ ପ୍ରୋବ୍ଲେମ୍ ଏମିତି ହେବ। ତ ୱାର୍ଡ଼ିଂକି ଭଲ କରି ମାର୍କ କରିଥିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 2300 1800। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହୁଛି 84% ଗୋଟେ ନମ୍ବରରେ, if 84% of a number added to 368, ଯଦି ଗୋଟେ ନମ୍ବର 84% ଆଡ଼୍ ହେଉଛି କେଉଁଥିରେ ନା 368ରେ, ତାହେଲେ ସେହି ନମ୍ବର ହେଉଛି, ତାହେଲେ ସେ ନମ୍ବର ଫାଇଣ୍ଡ କର। ଆଇଦର ଆପଣ ଅପସନ୍ ଉଠାଇ କରିପାରିବେ ଯଦି ଛୋଟ ଛୋଟ ଡିଜିଟ୍ ଥିବ, ବଟ୍ ଯେହେତୁ ବଡ଼ ଡିଜିଟ୍ ଅଛି ବା ବଡ଼ ଡାଟା ଅଛି, ଆମେ କରିବା। ମନେ ରଖନ୍ତୁ, ଏଠି ଯଦି ଆପଣ ଏକ୍ସ କେବେ ନେବେନି, ମନେକର କହିବେ ସେ ନମ୍ବରଟି ଏକ୍ସ, କେବେ ନେବେନି, କାରଣ ଏକ୍ସ ନେଲେ ଆମ କାଲକୁଲେସନ୍ କମ୍ପ୍ଲିକେଟେଡ଼ ହେବ। କାହିଁକି ନା ମୁଁ ଏଠି କ'ଣ ଲେଖି, ମନେକର ସେ ନମ୍ବରଟି ଏକ୍ସ, ଏକ୍ସର 84 by 100 plus 368 is equal to x। ତ ମୁଁ ଏଠି କାଲକୁଲେସନ୍ କଲାବେଳେ ଫ୍ରାକ୍ସନ୍ରେ ଆସିଯିବ। ଜିନିଷ ବୁଝି ହେଉଛି? ତ ଆପଣ ଏଠି କ'ଣ ନେବେ ନା ସବୁବେଳେ ମନେ ରଖନ୍ତୁ, ଏଠି ନେବେ ସେ ମନେକର ସେ ନମ୍ବରଟି ହେଲା 100 ଏକ୍ସ। 100 କାହିଁ ନେବେନି ନା 100 ନେଲେ କ'ଣ ହେବ, ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି। ମନେକର ମୁଁ କହିବି ସେ ସଂଖ୍ୟାଟା ହେଲା 100 84, ସେଇ ସଂଖ୍ୟାର 84%। ତ 100ର 84% କେତେ ହେଲା? 84 ଇଣ୍ଟୁ 368। ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଏଠି ଗୋଟେ ପରସେଣ୍ଟେଜ୍ ଚିହ୍ନ ଦେବା କଥା, ତ ପିଲା ଛାଡ଼ି ଦିଅନ୍ତି। ତ ପିଲା କ'ଣ କରନ୍ତି ନା 368ରେ 84 ମିଶାଇ ଦେବେ, ତ ସବୁ କାଲକୁଲେସନ୍ ଭୁଲ ହେଇଯାଏ। ତ ଆମେ ଏତେ ଧନ୍ଦା କରିବା ଅପେକ୍ଷା ଆଇଦର ପରସେଣ୍ଟେଜ୍ ଚିହ୍ନ ଦେବେ ସେଠି, ନହେଲେ 100 ଏକ୍ସ ମାନେ ନେବେ। 100 ଏକ୍ସ ମାନେ ନେଲେ ଆପଣ ଆଉ କେବେ 100 ଏକ୍ସର 84% ଆପଣ ଆଉ କେବେ 84 ଲେଖିବେନି, ଆପଣ ବାଧ୍ୟ ହୋଇ 84 ଏକ୍ସ ଲେଖିବେ, right? If 84% of a number କେତେ ହେଲା? 84 x added to 368 plus 368 ମୁଁ ଆଡ଼୍ କରିଦେଲି, କେତେ ହେଇଯାଉଛି? ରେଜଲ୍ଟ ନମ୍ବର ଇଟସେଲ୍ଫ, ତାମାନେ 100 ଏକ୍ସ ହେଇଯାଉଛି। ତ ସିମ୍ପଲ୍ ଏଠି ଏକ୍ସର ଭ୍ୟାଲୁ ବାହାର କରିବେ, 16 ଏକ୍ସ। ତ ଏକ୍ସ କେତେ ହେଇଗଲା? 368, ତାହେଲେ 16 ଦୁନିଆ 32, 16 ତିରି 48, ତ ଏକ୍ସ ହେଇଗଲା 23। ତ ଆମେ ପଚାରୁଛି କେତେ ନମ୍ବର, କେତେ ନମ୍ବର କେତେ? 100 ଏକ୍ସ। ତ ଏକ୍ସ 23 ହେଲେ ଆର ଭ୍ୟାଲୁ କେତେ ହେବ? 23 into 100, 2300, option C. Clear? Next question ଯିବା ଚାଲ। ସରି, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ସେ ହେଉଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ହେଇଛି ନା 66 candidates pass in section A and 51% section ବିରେ ପାସ୍ କରିଛନ୍ତି। ଠିକ୍ ଅଛି, ଆମର ଦୁଇଟା ସେକ୍ସନ୍ ଅଛି, ଗୋଟେ ଏ ଅଛି ଆଉ ଗୋଟେ ବି ଅଛି। ଏଥିରେ ଏରେ ପାସ୍ କରିଛନ୍ତି 66% ପାସ୍ କରିଦେଇଛନ୍ତି, ବିରେ ଆମର 51% ପାସ୍ କରିଛନ୍ତି। ଓକେ, ଗଲା। ସେ କହୁଛି while 80% fail in both subject। ତାହେଲେ ଇଏ କ'ଣ ହେଇଛନ୍ତି ନା ଇଏ ଆମର ଏଠି ପାସ୍ କରିଛନ୍ତି, ତାହେଲେ ଫେଲ୍ କେତେ ହେଇଛନ୍ତି ନା 80% ଆମର କ'ଣ ହେଇଛନ୍ତି ନା 80% ଆମର ଫେଲ୍ ହେଇଛନ୍ତି। ଫେଲ୍ କ'ଣ ନା ବୋଥ୍ ସବଜେକ୍ଟରେ ଫେଲ୍ ହେଇଛନ୍ତି। Okay, if 450 student pass in both the section, ସେ କହୁଛି ଦୁଇଟା ସେକ୍ସନରେ ଯଦି 450ଟା ଟୋଟାଲ୍ ପାସ୍ ହୁଅନ୍ତି, find the total number of the candidate who appear in the examination. Clear? ମନେକର ଆମେ କହିଦେଲେ ଟୋଟାଲ୍ ଆମର 100 ଜଣ ଆପିୟର କରିଥିଲେ। ଏଠି ଆପଣ ଆକ୍ଚୁଆଲି ସେଟ୍ ଥିଓରିମ୍ ପଡ଼ିବ। ଯଦି ଆମେ ସେକ୍ସନ୍ ଏ କୁ ଗୋଟେ ସେଟ୍ ମାନିନେବା, ସେକ୍ସନ୍ ବି କୁ ଗୋଟେ ସେଟ୍ ମାନିନେବା। ଓକେ, ତ ଆମର ଏଠି ଯେଉଁ ଦେଇଛି 450 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି, ତାମାନେ ଆମର ଏଠି କ'ଣ ନା ଆମର ଏଠି ଏ ୟୁନିୟନ୍ ବି କଥା ଦେଇଦେଇଛି। ଆମର ଏ ୟୁନିୟନ୍ ବି ଆମେ କେମିତି ବାହାର କରୁ ନା A plus B minus A intersection B, ହଁ ନା ନାହିଁ? ଏର ତ ଭ୍ୟାଲୁ ଆମେ ଜାଣିଛେ କେତେ ନା ଏର ଭ୍ୟାଲୁ ହେଲା 51। ଫେଲ୍ କଥା ଯେତେବେଳେ ମୁଁ କହୁଛି, ଏର ଭ୍ୟାଲୁ ହେଲା 51, କାହିଁକି ନା 51% ଫେଲ୍ ହେଇଛନ୍ତି। ବିର ଭ୍ୟାଲୁ କେତେ? ସରି, ଏରେ କେତେ ଫେଲ୍ ହେଇଛନ୍ତି ନା ଏରେ 66 ଫେଲ୍ ହେଇଛନ୍ତି। ତ ଏର ଭ୍ୟାଲୁ ହେଲା ଆମର 66, ବିର ଭ୍ୟାଲୁ ହେଇଗଲା 51। ଏଠି ତ ଫେଲ୍ କଥା ଦେଇଛି, କିନ୍ତୁ 80% ଆମର କ'ଣ, ସରି, ଏ ହେଲା ଆମର କ'ଣ, ଆଉ ଥରେ ମୁଁ କହିଦେଉଛି, ଏ ଆମର କ'ଣ ନା 66 ପାସ୍ କରିଛନ୍ତି, ଗଲା। ବି ଆମର 51% ପାସ୍ କରିଛନ୍ତି। କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ଆମର କ'ଣ ପାସ୍ ଦରକାର, କିନ୍ତୁ ସେ କହିଛି କ'ଣ 80% ଫେଲ୍ ହେଇଛନ୍ତି। ଯଦି 80% ଫେଲ୍ ହେଇଛନ୍ତି, ପାସ୍ କେତେ ହେଇଥିବେ କି ନା 92% ପାସ୍ ହେଇଥିବେ, ହଁ ନା ନାଇଁ, ବୋଥ୍ ସେକ୍ସନରେ? ତ ମୁଁ ଏଠି ଏ ଇଣ୍ଟରସେକ୍ସନ୍ ଜାଗାରେ ପାସ୍ ହାର ଆମେ ଲେଖୁଛେ ନା, ତ ମୁଁ 92 ଲେଖିଦେବି। ତ କେତେ ହେଲା? 6 କେ 7, 6 5 11, ମାଇନସ୍ 92। ତ କେତେ ହେଲା? 7ରୁ 2 ଗଲେ 5, 11ରୁ 2 ଗଲେ 25। ତାମାନେ ଏ ୟୁନିୟନର ଭ୍ୟାଲୁ ଆମର ହେଇଗଲା 25। ତ ଆମ ଅନୁସାରେ 100ରୁ 25 ଜଣ କ'ଣ ନା ବୋଥ୍ ସେକ୍ସନରେ ଆମର ପାସ୍ କରିଛନ୍ତି ଆମ ଅନୁସାରେ। କିଛି କୋଶ୍ଚିନ୍ କହୁଛି ନାଇଁ, ତୁମର ଅନୁସାରେ ସିନା ହେଇଗଲା 25, ଆକ୍ଚୁଆଲି ତାର ଭ୍ୟାଲୁ କେତେ ନା 450। ଆମେ କହିଲେ ଠିକ୍ ଅଛି। ତ ଏକର ଭ୍ୟାଲୁ କେତେ ହେଇଗଲା କି ନା ଏକର ଭ୍ୟାଲୁ କେତେ ହେଇଗଲା ନା 25 କେ 25, I think 25 10 35 20 ହେଲେ 25 ଅଷ୍ଟା 200, ଏକରେ ହେଇଗଲା 1800। ଆମକୁ କ'ଣ ପଚାରିଛି? କେତେ ଜଣ ଆପିୟର କରିଥିଲେ? ଆମେ ତ କହିଛନ୍ତି 100 ଜଣ ଆପିୟର କରିଥିଲେ, ତାହେଲେ 100ର ଭ୍ୟାଲୁ କେତେ ହେଇଗଲା? 1800। ଓକେ, I think ଆପଣମାନେ ଏବେ ସବୁ ଜିନିଷ ବୁଝିପାରିଥିବେ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କହୁଛି 20% of 320 is x less than 40% of 460। ତାର ଏକ୍ସର ଭ୍ୟାଲୁ ବାହାର କର। ସିମ୍ପଲ୍ ଜିନିଷ। 320ର 20% କେତେ ନା 320ର 10% ହେଲା 32, 20% ହେଲା 64। 460ର 40% କେତେ ନା 460ର 10% ହେଲା 40, 40% କେ 46। ତ 46 ଇଣ୍ଟୁ 4, 424ରୁ 4 ରଖିଲା 2, 4 16 2 18। ତ କେତେ କମ୍ ଫେଡ଼ିଦେବା, ତ 0 18 ଯେଉଁ ଏଇଠି ହେଲା 120। ଅପସନ୍ ଏ ହେଇଗଲା ଆମର ଏଠି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ସେ କହୁଛି in a election between two candidate, ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଆମର କ'ଣ ନା ଇଲେକ୍ସନ୍ ହେଉଥିଲା। The candidate who gets 30% of the total votes polled is defeated by 1600 vote. ତା ମାନେ ସେ କ'ଣ କହୁଛି? ତାହେଲେ ଟୋଟାଲ୍ ନମ୍ବର ଅଫ୍ ଭୋଟ୍ କେତେ ପୋଲ୍ ହେଇଥିଲା? ଓକେ, ସେ କେଉଁଠି କହୁଛି ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ହେଉଥିଲା, କେତେ ଭୋଟ୍ ଟୋଟାଲ୍ ପୋଲ୍ ହେଇଥିଲା ଆମେ ଜାଣିନେ। କିନ୍ତୁ ସେ କହୁଛି ଯିଏ 30% ଭୋଟ୍ ପାଇଲା, ସେ କ'ଣ ହେଲା ନା ସେ ହାରିଗଲା ଅପୋନେଣ୍ଟ ଠାରୁ। କେତେ ଭୋଟ୍ରେ ନା 16,000 ଭୋଟ୍ରେ ହାରିଗଲା। ଆମେ ଜାଣିନେ ଟୋଟାଲ୍ ଭୋଟ୍ କେତେ ପୋଲ୍ ହେଇଛି। ମୁଁ ମନେ କରେ ଟୋଟାଲ୍ ଭୋଟ୍ ମୋର କେତେ ଭୋଟ୍ ପୋଲ୍ ହେଇଛି। ମନେକର ମୁଁ କହିଲି 100ଟା ଭୋଟ୍ ମୋର ପୋଲ୍ ହେଇଛି, ମାନେ 100 ଜଣ ଲୋକ ଭୋଟ୍ ଦେଇଛନ୍ତି। ଜଣେ କ୍ୟାଣ୍ଡିଡେଟ୍ 30% ଭୋଟ୍ ପାଇକିରି ଏତିକି ଭୋଟ୍ରେ ହାରିଯାଇଛି। ତ ଜଣେ ଯଦି 30% ଭୋଟ୍ ପାଇଛି ହାରିବା ଲୋକ, ତ ଜିତିବା ଲୋକ ଓଭିୟସଲି 70% ଭୋଟ୍ ପାଇଥିବ। ଆରେ, ଟୋଟାଲ୍ 100ଟା ଭୋଟ୍ ଥିଲା, ଯଦି ହାରିବା ଲୋକ 30ଟା ଭୋଟ୍ ପାଇଲା, ତ ଆଉ 70ଟା ଭୋଟ୍ କିଏ ଗଲା ପାଇଲା ନା ଯେ ଜିତିଛି। ଠିକ୍ ଅଛି। ତ ଆମ ଅନୁସାରେ ହାରିବା ଲୋକ ଜିତିବା ଲୋକଠାରୁ କେତେଟା ଭୋଟ୍ରେ ହାରିଛି ନା 40ଟା ଭୋଟ୍ରେ ହାରିଛି। ଏତିକି ସମସ୍ତେ ମାନୁଥିବେ। କିନ୍ତୁ କୋଶ୍ଚିନ୍ କହୁଛି ନାହିଁ, ତମ ଅନୁସାରେ ସେ 40ଟା ଭୋଟ୍ରେ ହାରିଲା, କିନ୍ତୁ ଆକ୍ଚୁଆଲି 40ର ଭ୍ୟାଲୁ କେତେ ନା 16,000। ଆମେ କହିଲେ ଠିକ୍ ଅଛି। ତ 40ର ଭ୍ୟାଲୁ ହେଲା 16,000। ଆମକୁ କାହାର ଭ୍ୟାଲୁ ପଚାରିଛି ନା ଟୋଟାଲ୍ ଭୋଟ୍ସ କେତେ ପୋଲ୍ ହେଇଥିଲା। ତ ଆମ ଅନୁସାରେ ଟୋଟାଲ୍ ଭୋଟ୍ କେତେ ପୋଲ୍ କରୁଛେ ନା 100। ତ 40ର ଭ୍ୟାଲୁ ହେଲା 16,000। ତ 100ର ଭ୍ୟାଲୁ କେତେ ନା ଜିରୋ ଜିରୋ ଗୋଟେ କାଟି ଦିଅନ୍ତୁ। ତ 40ରେ 25 ଗୁଣା କରିଦିଅନ୍ତୁ, 100 ହେଇଯିବ। ତ ଆକୁ 25 ଗୁଣା କରିଦିଅନ୍ତୁ, ତ କେତେ ହେଇଯିବ ନା ଜିରୋ 25 150ରୁ 5 ରଖିଲା ହେଲା 15, 25 କେ 25 15 ହେଇଗଲା, ସରି, ଏଠି କ'ଣ ଏମିତି ହେଇଗଲା ଗତରେ ଜିରୋ, 25 25 150ରୁ ଜିରୋ ରଖିଲେ ହେଲା 15। ଓକେ, ହଁ, ଏଠି ଆଉ ଗୋଟେ ଜିରୋ ରହିଲା, ଏ ହେଲା ଆପଣଙ୍କ 40,000। ଓକେ, ଏଇଟା ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ଚାଲ, ଏଠି ସେ କ'ଣ କହୁଛି? ରମେଶ କେତେ ମାର୍କ ପାଇଲା ନା ରମେଶ 65% marks in English and ସେ କହୁଛି ତିନିଟା ଏକ୍ଜାମ୍ ଏଥର ହେଉଥିଲା। ଗୋଟେ ଥିଲା ଆପଣଙ୍କର ଇଂଲିଶ ହେଉଥିଲା, ଆଉ ଗୋଟେ ଆପଣଙ୍କର ମ୍ୟାଥମେଟିକ୍ସ ହେଉଥିଲା, ଆଉ ଗୋଟେ ଆପଣଙ୍କର ସାଇନ୍ସ ହେଉଥିଲା। ଠିକ୍ ଅଛି। ରମେଶ କ'ଣ କଲା ନା ଇଂଲିଶରେ 65% ମାର୍କ ପାଇଗଲା। ଆମେ ଗଲା କଣ୍ଟା ଗଲା, ପୁରା 65% ମାର୍କ ପାଇଗଲା। ଆମର ଏଠି ମୁଣ୍ଡ ଖେଳିବା ଦରକାର ନାହିଁ। ସେ କହୁଛି ମ୍ୟାଥମେଟିକ୍ସରେ କ'ଣ ହେଲା ନା ସେ 70ରୁ 47 ମାର୍କ ପାଇଲା। ମ୍ୟାଥମେଟିକ୍ସରେ ଫୁଲ୍ ମାର୍କ ଥିଲା 70, ସେ ପାଇଛି 47 ମାର୍କ। ନା ସାଇନ୍ସରେ କ'ଣ ହେଇଛି ନା ଫୁଲ୍ ମାର୍କ ଥିଲା 45, ସେ ପାଇଛି 31 ମାର୍କ। ତାହେଲେ ସେ କହୁଛି in which subject he had done well? ସେ କେଉଁ ସବଜେକ୍ଟରେ ଭଲ କରିଛି, ମାନେ ସେ କେଉଁ ସବଜେକ୍ଟରେ ଅଧିକା ମାର୍କ ରଖିଛି। ଦେଖ, ଇଂଲିଶରେ ସେ କେତେ ମାର୍କ ରଖିଛି ତ ଆମେ ଜାଣିନେ। ତ ଆମେ ସବୁ ଯଦି ଯେତିକି ମାର୍କ ପାଇଛି ଜଣେ, ତାକୁ ଯଦି ଆମେ ପରସେଣ୍ଟେଜରେ କନଭର୍ଟ କରିଦେବା, ଯାହାର ଅଧିକ ପରସେଣ୍ଟ ହେଲା ଯେଉଁ ସବଜେକ୍ଟରେ, ସେ ସେତିକି ମାର୍କ ସେ ସେଇ ସବଜେକ୍ଟରେ ଭଲ କରିଛି, ତାମାନେ ସେଇ ସବଜେକ୍ଟରେ ସେ ଅଧିକ ମାର୍କ ରଖିଛି। ମୋ କଥା ବୁଝାଉଛି? ଆରେ ଯଦି ଜଣେ ଗୋଟେ ସବଜେକ୍ଟରେ ଜଣେ କହିବ ମୁଁ 45% ରଖିଛି, ଜଣେ କହିବ ମୁଁ 60% ରଖିଛି, ଜଣେ କହିବ ମୁଁ 70% ରଖିଛି, ତ ଆପଣ କ'ଣ କହିବେ? 70% ଯିଏ ରଖିଛି, ସେ ସେଥିରେ ଅଧିକା ମାର୍କ ରଖିଛି। ଆପଣ ତା ଫୁଲ୍ ମାର୍କ କେତେ, ସେଥିରୁ ସେ କେତେ ମାର୍କ ରଖିଛି, ଆପଣଙ୍କ ଜାଣିବା କିଛି ଦରକାର ଅଛି କି ନାହିଁ? ପରସେଣ୍ଟେଜ ତ କାମ ହିଁ ସେୟା ନା, ସେଇ ଆମେ ପରସେଣ୍ଟେଜ ପଢ଼ୁଛେ। ତ ସିମ୍ପଲ୍ ଜିନିଷ ହେଲା ଏଇଆ। ତ ମୁଁ ଏଠି ଦେଖିବି, ମୁଁ ଏଠି ସିମ୍ପଲ୍ ଜିନିଷ ଦେଖିବି, କେତେ ପରସେଣ୍ଟ ରଖିଛି। ମୋ ଡିଟୋ ବାହାର କରିବା ଦରକାର ନାହିଁ। ମୁଁ ଖାଲି ଦେଖିବି ଏ ଯେଉଁ ପରସେଣ୍ଟେଜଟା 65% ଠାରୁ ବଡ଼ ନା ସାନ, ସେଇ ହାରରେ ମୁଁ ଚେକ୍ କରିକି ଯିବି। ଯଦି ବଡ଼ ମୁଁ କାଉଣ୍ଟକୁ ନେବି, ସାନ ହେଲେ ମୁଁ କାଉଣ୍ଟକୁ ନେବିନି, କାରଣ ମୋର ମ୍ୟାକ୍ସିମମ୍ ପରସେଣ୍ଟେଜ ଦରକାର। ତ 70ର 65% ମୁଁ ସିମ୍ପଲି ବାହାର କରିବି। ତ 70ର 65% ମୁଁ ବାହାର କରିବା ଅପେକ୍ଷା ମୁଁ କ'ଣ କଲି ନା 70 କି ହଁ, ଡାଇରେକ୍ଟ ବାହାର କରିଦିଅନ୍ତୁ। କେତେ ହେଲା ନା 7 ପଞ୍ଚା 35, 5 3, 742, 3 45, 45.5। ତାମାନେ ଇଏ କେତେ ରଖିଛି? 47 ରଖିଛି। ତାମାନେ ଇଏ ନିଶ୍ଚୟ 65 ଠାରୁ ଅଧିକା ରଖିଛି। ତାମାନେ ଇଏ ତ ଆମ ଲିଷ୍ଟରୁ କଟିଗଲା, ମାଥମେଟିକ୍ସ ଇଂଲିଶ ଠାରୁ ଅଧିକା ରଖିଛି। ଓକେ, କେତେ ଅଧିକା ରଖିଛି ନା ସିମ୍ପଲ୍ ଆମେ ଆଇଡ଼ିଆ ନେଉଛେ ଗୋଟେ, ମାନେ 65%ରୁ ସ୍ଲାଇଟ୍ ଟିକେ ଅଧିକା ରଖିଛି ଆମେ। ଠିକ୍ ଅଛି, ଦେଖିଲେ। ପଳେଇ ଆସିବା ସାଇନ୍ସ ପାଖକୁ। ସାଇନ୍ସ କେତେ ରଖିଛି ନା 45ରୁ 31% ମାର୍କ ରଖିଛି। ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି, 60% ହେଲେ କେତେ ହେଉଛି? 6 27 ମାର୍କ ରହୁଛି। ଯଦି ମୁଁ 45 70% କାଲକୁଲେସନ୍ କରୁଛି, କେତେ ହେଉଛି ନା 45 ଯଦି ମୁଁ 70% କାଲକୁଲେସନ୍ କରିଦେଉଛି, 7 ପଞ୍ଚା 35, 5 3, 7 28 3 31, 31.5 ରହୁଛି। ମାନେ 70% ଠାରୁ ଟିକେ କମ୍ ଅଛି। ତାମାନେ ଓଭିୟସଲି ଇଏ ମାଥମେଟିକ୍ସ ଠାରୁ ଅଧିକ ମାର୍କ ରଖିଛି। ତ ଇଏ ହେଇଗଲା ଆମର ଏଠି ରାଇଟ୍ ଆନ୍ସର୍। ସିମ୍ପଲ୍ ମୁଁ ଏଠି କ'ଣ କଲି ନା ଏକ୍ଜାକ୍ଟ ଭ୍ୟାଲୁ ଆମେ ନ ବାହାର କଲି, ଆଜ୍ୟୁମ୍ କରିକି ଲଗଭଗ ଗୋଟେ ଆଇଡ଼ିଆ ଲଗେଇ ଆମେ ଆନ୍ସର୍ ପାଇଗଲେ। ଏକ୍ଜାକ୍ଟ ଭ୍ୟାଲୁ ବାହାର କରି ଅନେକ ଟାଇମ୍ ହୋଇଯିବ। ଆଣ୍ଡ ଯଦି ଭ୍ୟାଲୁ ଆମର ପୁରା ପାଖାପାଖି ଥାନ୍ତା, ମନେକର ଇଏ 65 ଅଛି, ଇଏ 65.5% ଟିକେ ଥାନ୍ତା, ତାହେଲେ ଆମର ଟିକେ କାଲକୁଲେସନ୍ ଏଠି କରିବାକୁ ପଡ଼ିଥାନ୍ତା। ଟିକେ ଡିଫରେନ୍ସ ଅଛି, ଆମକୁ ଜଣା ପଡ଼ିଯାଉଛି ଅଧିକା ଅଛି ବୋଲି। ତ ମୁଁ ଏକ୍ଜାକ୍ଟ ଭ୍ୟାଲୁ ଆମେ ନ ବାହାର କଲି, ସିମ୍ପଲ୍ ଆପ୍ରୋକ୍ସିମେସନ୍ ଦ୍ୱାରା ଆମେ ଏଠି ଆନ୍ସର୍ ପାଖରେ ପହଞ୍ଚିଗଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଯଦି 15% of A equal to 20% of B, then 25% of A what percent? ତ ମୁଁ ଖାଲି କହିଲି if 15% of A, ତାମାନେ 15% ଏ ମାନେ ଏ ମୁଁ ଏଠି ଡାଇରେକ୍ଟ କ'ଣ ଲେଖିବି? ମୁଁ ଏଠି ଡାଇରେକ୍ଟ ଲେଖିବି 15 A is equal to 20 B। ଆପଣ କହିବେ, ସାର୍, ଏମିତି କ'ଣ ଲେଖିଥିଲେ? ଆରେ ସିମ୍ପଲ୍ କଥା, 15% ମାନେ କ'ଣ କି ନା 15 ବାଇ 100 ଲେଖିବି into A is equal to B into 20 by 100 ଲେଖିବି। ତ 100 100 ଏଠି କ୍ୟାନସଲ୍ ହେଇଯିବ। ଆରେ ପରସେଣ୍ଟେଜ୍ ଅଛି ମାନେ ଏଠି ଡାଇରେକ୍ଟ କ୍ୟାନସଲ୍ ହେଇଯିବ। ଓକେ, ତ 15 A is equal to 20 B, ତାମାନେ ମୋର ଏ ବାଇ ବି ଏଠି କେତେ ବାହାରି ପାରିଲା ନା 20 ବାଇ 15 ହେଲେ I think କେଉଁଥିରେ ନା ପାଞ୍ଚରେ, 5 20, 5 3 15। ଫାର୍ଷ୍ଟ ଡାଟାରେ ମୁଁ ତ ଏତିକି ପାଇଗଲି। ଏବେ ସେ କ'ଣ ପଚାରିଛି? Then 25% of A is equal to what percent of B? ମୋତେ ଯଦି ଦେଇଥାନ୍ତା A is what percent of B, ଆମେ କ'ଣ କରିଥାନ୍ତେ ନା A by B into 100। ଯଦି ଦେଇଥାନ୍ତା, ଏଠି କ'ଣ ଦେଇଛି ନା 25% ଅଫ୍ ଏ, ତାମାନେ ଏଠି 25% ଅଫ୍ ଯେଉଁ ଏ ଦେଇଛି ଏଠି, ତାମାନେ ମୁଁ ଏଠି କ'ଣ ଲେଖିବି ନା ଏ ଇଣ୍ଟୁ 25% ମାନେ 1 by 4 into 1 by B into 100। ମୁଁ ଆଉ ଥରେ ଏକ୍ସପ୍ଲେନ୍ କରୁଛି ଜିନିଷ ଦେଖ। ମୁଁ ଆପଣଙ୍କୁ କ'ଣ କହିଲି ନା ମୁଁ କହିଲି A is what percent of B ହେଲେ ଆମେ କ'ଣ କରୁ ନା ଆମେ simple A by B into 100 ଲେଖୁ। ସେ କହୁଛି 25% of A is 1% of B। ମନେକର 25%କୁ ମୁଁ ସି ମାନିନେଲି, ତ C is what percent of B, ତାମାନେ କ'ଣ? C by B into 100। ତ ସି ଜାଗାରେ ମୁଁ ଏଠି କେତେ ଲେଖିବି ନା 25% ଅଫ୍ ଏ। ତ 25% ଅଫ୍ ଏର ଭ୍ୟାଲୁ କେତେ? ଏ ଇଣ୍ଟୁ 25% ମାନେ 1 ବାଇ 4। ତ ବିକୁ ବାଇ ଡିଭାଇଡେଡ଼ ବାଇ ବି ଲେଖୁଥିଲି, ଇଣ୍ଟୁ 1 ବାଇ ବି ଲେଖିଥିଲି, ଇଣ୍ଟୁ 100 ଲେଖିଦେଲି। ମୁଁ ଏଠି ଜାଣିଛି ଏ ବାଇ ବିର ଭ୍ୟାଲୁ କେତେ ନା ଏ ବାଇ ବିର ଭ୍ୟାଲୁ ମୁଁ ଏଠି ପାଇଯାଇଛି 4 ବାଇ 3। ମୁଁ ଲେଖିଦେଲି, ଇଣ୍ଟୁ 1 ବାଇ 4କୁ 1 ବାଇ 4 ରଖିଲି, ଡିଭାଇଡ଼ ଇଣ୍ଟୁ 100 ରଖିଲି। ତ ଇଏ ଇଏ କଟିଗଲା, ତ ରହିଲା କେତେ ନା 100 ଡିଭାଇଡ଼ ବାଇ 3, ଯାହାର ଭ୍ୟାଲୁ ହେଲା ଅପସନ୍ କ୍ଲିୟର। ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? ସେ କହୁଛି ପପୁଲେସନ୍ ଅଫ୍ ଟାଉନ୍, ଗୋଟେ ଟାଉନ୍ର ଜନସଂଖ୍ୟା କେତେ ଥିଲା ନା 1,26,800 ଜଣ ସେଠି ବସବାସ କରୁଥିଲେ। ଓକେ, ଫାର୍ଷ୍ଟ ଇୟରରେ ସେ 15% ବଢ଼ିଯାଉଛି, ସେକେଣ୍ଡ ଇୟରରେ ସେ 20% ଡିକ୍ରିଜ୍ ହେଇଯାଉଛି। ତାହେଲେ ପପୁଲେସନ୍ ସେକେଣ୍ଡ ଇୟର ଲାଷ୍ଟରେ କେତେ ରହୁଛି? ସିମ୍ପଲ୍ ଏରିଆ ଇନକ୍ରିଜ୍ କରୁଛି, ସେଇଟା ଟାଇପ୍ର କୋଶ୍ଚିନ୍। ଓକେ, ଆଇଦର ଆପଣ ତିନିଟା ଆପ୍ରୋଚ୍ ଲଗାଇ ପାରିବେ। ଆଇଦର 126ରେ ଦେଖନ୍ତୁ, ଏଠି ଯଦି 101 ଲକ୍ଷ ଏମିତି ଯଦି ଆପଣ କରିବେ, 15% ମାନେ ଆପଣ ଏଠି ଲେଖିବେ କେତେ ନା 85 ବାଇ 100 ଇଣ୍ଟୁ 20% ମାନେ 80 ବାଇ 100। ତ କାଲକୁଲେସନ୍ ଏଠି କମ୍ପ୍ଲିକେଟ୍ ହେବ ହିଁ ହେବ, ଯାହା ବି କରନ୍ତୁ ଟିକେ କାଲକୁଲେସନ୍ ହେବ, କାରଣ ଏଠି ଟିକେ ବଡ଼ ବଡ଼ ଡିଜିଟ୍ ଅଛି। ଆପଣ ଏମିତି କରିପାରିବେ, ଅଦରୱାଇଜ୍ 15% ଆଣ୍ଡ 20%ର ସକ୍ସେସିଭ୍ ନେଇପାରିବେ, ଅଦରୱାଇଜ୍ ରେସିଓ ଲଗେଇ ପାରିବେ।
ରେସିଓ ଥରେ ଲଗେଇଲେ ଆପଣ ଏଠି କ'ଣ କରିବେ ନା 15% ଇନକ୍ରିଜ୍ ହେଇଛି, ତ 15% ଭ୍ୟାଲୁ କେତେ ନା 15 ବାଇ 100, ମାନେ ଆପଣ ମନେ ମନେ କରିପାରିବେ କେତେ? 3 ବାଇ 20। ତାମାନେ ଯଦି 20 ଥିଲା ଫାଷ୍ଟ, ତାପରେ ନେକ୍ସଟ ଇୟର୍ କେତେ? 23 ହେଇଯାଇଛି, 20 3 ବଢ଼ିଯାଇଛି। ଆଣ୍ଡ 20% କ'ଣ ହେଇଛି ନା ଡିକ୍ରିଜ୍ ହେଇଛି, ତାମାନେ 20% ହେଲା 1/5। ତାମାନେ ଯଦି ଆମର ଏଠି କେତେ ନା 5 ଥିଲା, 5 ଉପରେ 1 କମି ଆମର 4 ହେଇଯାଇଛି। I think କାଟିଲା ବେଳେ 4କୁ ଏଠି ମୁଁ କାଟିଦେବି, ତ ଇଏ କେତେ ରହିଗଲା ନା 25, ଆଣ୍ଡ ଇଏ ଆମର ରହିଗଲା କେତେ ନା 23, 25 23, ହଁ ନା ନାହିଁ? ତ ଏଠି ସେ କହିଛି ଆମକୁ ପପୁଲେସନ୍ କେତେ ଥିଲା ନା ଇନିସିଆଲି ନା ଏତିକି ଥିଲା। ତ ଏତିକି ଥିଲା ମାନେ ଇଏ ହେଲା 126800। ଓକେ, ଇଏ ଦେଖିଦେବେ ଇଏ କେତେ ଟାଇମ୍ସ ହେଉଛି, ଇଏ 23ର ଆପଣ ସେତିକି ଟାଇମ୍ସ କରିଦେବେ। ଏଠି ମୁଁ ଦେଖିଦେଉଛି ଏଠି କେତେ ଟାଇମ୍ସ ହେଉଛି। 25 ହେଲେ 25 50 126 ହେଲା 18 0 180 ହେଲେ, 180 ହେଲେ ଆପଣ କେତେ ନା 25 ସତା 175, 25 ଦୁନେ 50, 5072। ତ 23ର 5072 କଲେ, 23 ଇଣ୍ଟୁ 5072 ଥର କରିବେ, କେତେ ଟାଇମ୍ସ ହେବ? 3 ଦୁନେ 6। ତ I think 3 ଦୁନେ 6 ମାନେ ଆର ୟୁନିଟ୍ ପ୍ଲେସ୍, ଆର ୟୁନିଟ୍ ପ୍ଲେସ୍ ମୁଁ କହୁଛି। 3 ଦୁନେ 6 ମାନେ ଇଏ ଆପଣ କ୍ୟାନସଲ୍ ତ ହେଇଗଲେ, ତ ମୁଁ ଖାଲି ଦେଖିଦେଉଛି। ଦେଖ, 5072ର 23 ଟାଇମ୍ସ ଆମେ କରିବା, ତ 10 ଟାଇମ୍ସ ଆମର କଲେ କେତେ ହେବ ନା ଆମର ହେଇଯିବ ସିମ୍ପଲ୍ 50,000, ଗୋଟେ ଜିରୋ ବସେଇଦେବା। 20 ଟାଇମ୍ସ କଲେ କେତେ ହେଇଯିବ ନା ଲକ୍ଷେ ହେଇଯିବ। 23 ଟାଇମ୍ କଲେ ମାନେ 5 3 15, ଆଉ 3 ଟାଇମ୍ସ ଇନକ୍ରିଜ୍ କରିବା ହେଲେ 15,000। ତ ଲକ୍ଷେ 15,000 ପାଖାପାଖି ଦେଖିବା। ଏଇଟା ସିମ୍ପଲ୍ ମାରିଦେବେ, ଏଇଟା ହେବନି, ଏଇଟା 1,35,000 ବହୁତ ଅଛି ହେଇଯାଉଛି। ମୁଁ ଆଉ ଥରେ କହୁଛି ମୁଁ କ'ଣ କଲି। ମୋ ପାଖରେ କ'ଣ ଥିଲା ନା ମୋ ପାଖରେ ଥିଲା I think 5772 ନା କେତେ ଗୋଟେ ମନେ ପଡ଼ୁନି, ଆପଣ ଚେକ୍ କରିଦେବେ, ଇଣ୍ଟୁ 23। ତମର ଏଠି କ'ଣ ଥିଲା ନା 3 ଦୁନେ 6। ମୁଁ ଦେଖିଲି ୟୁନିଟ୍ ଡିଜିଟ୍ ମୋର 3 ଦୁନେ 6 ଆସିବ, ମୁଁ ଆକୁ କ୍ୟାନସଲ୍ କରିଦେଲି, ସରିଲା। ଆର 4 ଅଛି, ଆର 0 ଅଛି, ମୁଁ କ୍ୟାନସଲ୍ କରିଦେଲି। ଏ ଦୁଇଟା ଭିତରୁ ଗୋଟେ ହେବ। ମୁଁ ଏଠି କ'ଣ ଲଜିକ୍ ଲଗେଇଲି ନା 5072, I think ଡିଜିଟ୍ଟା ଟିକେ ଏପଟ ସେପଟ, ଆପଣ ଚେକ୍ କରିନେବେ ସେପଟେ କେତେ ଥିଲା। 5072କି ମୁଁ 23 ଟାଇମ୍ସ କରିବି, ତାମାନେ ମୁଁ ଦେଖୁଛି 5072କି ମୁଁ 10 ଟାଇମ୍ସ କଲେ ମୋର କେତେ ହେଉଛି ନା 50,720। ଏତେ ମୁଁ 20 ଟାଇମ୍ସ କରିଦେଉଛି, 10 ଟାଇମ୍ସ ଡବଲ୍ ହେଇଯାଉଛି, ତାମାନେ ଲକ୍ଷେ ପାଖାପାଖି ହେଇଯାଉଛି। ଏଠି ଆଉ 20 ଟାଇମ୍ସ କଲା ପରେ ଆଉ ରହିଲା 23, ଆଉ ମାନେ 3 ଟାଇମ୍ସ କରିବି, ତ 5000 ତିନିରେ 15,000 ହେଇଗଲା। ତ ଲକ୍ଷେ ଇଏ 15,000, ତ ଯେହେତୁ ଟିକେ ବଢ଼ିଯିବ, 720 ରହୁଛି, ତ 15,000 ଠାରୁ ଟିକେ ଅଧିକା ହେବ, ତ 16,000 ଅଛି, ତ 35,000 ଯାଏଁ ଯିବନି ନା ଏତେ। ନେକ୍ସଟ କହୁଛି ଏ କେତେ ଅର୍ନ କରୁଛି ନା 25% more than B ଠାରୁ ଅର୍ନ କରୁଛି, ମାନେ ଏ ବି 25%ର ଭ୍ୟାଲୁ କେତେ ନା 1/4। ତାମାନେ ବି ଯଦି ଆମର 4 ଟଙ୍କା ବି ପାଖରେ ଅଛି, ଏ କେତେ ଟଙ୍କା ଅଧିକା କରୁଛି ନା ତାଠୁ ଟଙ୍କାଟେ ଅଧିକା ଅର୍ନ କରୁଛି, ତାମାନେ ଏ ଆମର 5 ଟଙ୍କା ଇନକମ୍ କରିଦେଉଛି। ତାହେଲେ ସେ କହୁଛି what percent of less does B earn than A? ତାମାନେ ବି ଏ ଠାରୁ କେତେ କମ୍ ଅର୍ନ କରୁଛି, କେତେ ଆମ ଅନୁସାରେ କେତେ କମ୍ ଅର୍ନ କରୁଛି ନା 1। ତ 1 divide by 5 into 100, ବହୁତ ଇଜି ଅଛି, ତ ଇଏ ହେଇଯିବ 20, ଅପସନ୍ ବି। କ୍ଲିୟର ହେଲା? ଆରେ ମନେକର ମୋ ପାଖରେ ଅଛି 20, ଏଠି ଅଛି 30। ସେ ପଚାରିବ 20 30 ଠାରୁ କେତେ ପ୍ରତିଶତ କମ୍ କୁହ, କେତେ ଶତକଡ଼ା କମ୍। ଆମେ କ'ଣ କରୁ? ଆମେ ଫାଷ୍ଟ ଦେଖୁ କେତେ କମ୍, ଆମେ କହୁ 10 ଡିଭାଇଡ଼େଡ଼ ବାଇ ବଡ଼ ସଂଖ୍ୟା ଯାହା ଠାରୁ କମିଥିବ, ତ ଇଣ୍ଟୁ 100 କରୁ ନା ନାହିଁ? ସେଇଟା ଇଏ ଅଛି 5, ଇଏ ଅଛି 4। ସେ କହୁଛି 4 5 ଠାରୁ କେତେ ଶତକଡ଼ା କମ୍ କୁହ। ଆମେ ଫାଷ୍ଟ ଦେଖିଲେ କେତେ କମ୍ ନା 1 କମ୍, କାହା ଠାରୁ କମ୍ ନା 5 ଠାରୁ ବା ବଡ଼ ସଂଖ୍ୟା ଇଣ୍ଟୁ 100। ସେ କାମ ତ ଏଠି ଆମେ କଲେ ନା। ଦେଖ, ଏଠି ସେ ଇଲେକ୍ସନ୍ ପ୍ରୋବ୍ଲେମ୍ ଆସିଲା। ସେ କହୁଛି ଗୋଟେ ଇଲେକ୍ସନରେ କ'ଣ ହେଉଛି, ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ହେଉଥିଲା, ଠିକ୍ ଅଛି। 75% of voters cast their votes. ଏଠି ସାଙ୍ଗେ ସାଙ୍ଗେ ଆମର ଟୋଟାଲ୍ ନମ୍ବର ଅଫ୍ ଭୋଟ୍ ଆମର ଯଦି 100 ହେଉଥିବ, ତ କାଷ୍ଟ କେତେ କଲେ ନା 75 ଆମର ଭୋଟ୍ ଦେଲେ, 75 ଜଣ ଭୋଟ୍ ଦେଲେ, ଆଉ 25 ଜଣ କ'ଣ ଭୋଟ୍ ଦେଲେ ନାହିଁ, ତାଙ୍କର ଭୋଟ୍ ଦେଲେ ନାହିଁ, କାଷ୍ଟ କଲେ ନାହିଁ, ତାଙ୍କର ଘରେ ତାଙ୍କର ଆସିଲେନି କି ଯାହା କରନ୍ତୁ, ସେମାନେ ଭୋଟ୍ ଦେଇନାହାନ୍ତି। 100ରୁ ଟୋଟାଲି ଆମର 75 ଜଣ ଭୋଟ୍ ଦେଲେ, ଆଉ 25 ଜଣ ଆମର ଭୋଟ୍ ଦେବାକୁ ଟୋଟାଲି ଆସିଲେ ନାହିଁ, ଏମିତି କରିଦେଉଛି। ଓକେ, ଗଲା। ଆଉଟ୍ ଅଫ୍ which 75 ଜଣ, ଆଉଟ୍ ଅଫ୍ which ମାନେ କାହା ଭିତରୁ ନା ଯେତେ ଜଣ ଭୋଟ୍ ଦେଲେ, ଏ ଯେଉଁ 75 ଜଣ ଭୋଟ୍ ଦେଲେ ତାଙ୍କ ଭିତରୁ କ'ଣ ନା 20% vote declare invalid, 2% vote ଆମର ଇନଭାଲିଡ଼ ହେଇଗଲା, ନାକଚ ହେଇଗଲା। କିଏ ଅନ୍ୟ ଦୁଇଟା ଯେଉଁ ନାକଚ କେମିତି ହୁଏ ନା ଦୁଇଟା ଆମର ଯେଉଁ ସିମ୍ବଲ୍ ଥିବ ତା ମଝିରେ ବାଡ଼େଇ ଦେଇଥିବ, କି ଜମା ବାଡ଼େଇ ନଥିବ, କି ଯେଉଁଠି ବାଡ଼େଇବା କଥା ସେଠି ନ ବାଡ଼େଇ କେଉଁଠି ବାହାରେ ବାଡ଼େଇଛି, ତ ଯେଉଁଠି ବାଡ଼େଇଛି କି ଦେଖାଯାଉନି, ତ ତାଙ୍କର ଏନି ହାଉ ସେ କ୍ୟାନସଲ୍ ହେଇଗଲା 2% ଭୋଟ୍। ତ 75 ଯଦି 2% ଭୋଟ୍ କ୍ୟାନସଲ୍ ହେଇଯାଉଛି, ତ ରହୁଛି କେତେ ନା?
ଆମେ କ'ଣ କରିବା ନା 75 2% ବାହାର କରିବା, ଯେଉଁ ଯେତେବେଳେ ଆମର ଫ୍ରାକ୍ସନ୍ ଆସିଯିବ। ତ ଆମେ ଏଥିରୁ କ'ଣ କରିବା ନା ଗୋଟେ ଗୋଟେ ଜିରୋ ବସେଇଦେବା, କାରଣ 75 2% ଆମର ଆସିବ ଫ୍ରାକ୍ସନ୍। ତ ଜିରୋ ବସେଇଦେଲେ କ'ଣ ହେବ ନା ଇଏ ହେଇଯିବ ଆମର 750 ଆଣ୍ଡ ଇଏ ହେଇଯିବ ଆମର 250। ତ ଗୋଟେ ଶୂନ୍ୟ ବସେଇଦେଲେ ଆମର ଏଠି କ'ଣ ହେବ ନା 750 ଅଛି, 750 10% ହେଲା 75, 1% କେତେ? 7.5, 2% କେତେ ନା ଆର 2% ହେଲା ଆମର 15। ତ 75ରୁ ଆମେ କ'ଣ କରିପାରିବା ନା 15, ସରି, 75 କହୁଛି, 750ରୁ ଆମେ 15 ମାଇନସ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି ଦୁଇ ଜଣ candidate in an election between two candidate, ଗୋଟେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ହେଉଥିଲା, 75% of voters cast their votes. ମନେକର ଯଦି 100 ଜଣ ଟୋଟାଲ୍ ସେ ଏରିଆରେ ଭୋଟର ଥାଆନ୍ତି, ତ ଆସିଲା କେତେ ଜଣ ଭୋଟର ଦେବାକୁ ନା ଭୋଟ ଦେବାକୁ ନା 75 ଜଣ ଆସିଲେ। ଆଉ ଆସିଲେନି କେତେଟା ନା 25ଟା ତାଙ୍କର ଆସିଲେନି, ତାଙ୍କ ଘରେ ଶୋଇଲେ କି କୁଆଡ଼େ ଗଲେ, ସେ ଟୋଟାଲ୍ ଆସିଲେନି। ସରିଲା କଥା ଗଲା। Out of which ମାନେ କାହା ଭିତରୁ ନା ଯେତିକି ଜଣ ଆସିଲେ, 2% voters were declare invalid. 2% vote ତାଙ୍କର ଇନଭାଲିଡ୍ ଡିକ୍ଲେୟାର କରାଗଲା। ଆସିଥିଲେ କେତେ ଜଣ ନା 75 ଜଣ। 75 ଜଣରୁ 2% ଭୋଟର୍ସ ଆମର କ'ଣ ହେଲେ? ଇନଭାଲିଡ୍ ହେଇଗଲେ। ଇନଭାଲିଡ୍ ଆମର କେତେବେଳେ ହେଇଯିବ ନା ଯେତେବେଳେ ଆପଣ ଦେଖିବେ ଧର ଦୁଇଟା ମାନେ ଚିହ୍ନ ମଝିରେ କିଏ ମାଡ଼ି ଦେଇଛି ସିଲ୍ଟା। ଏବେ ତ ଇଲେକ୍ଟ୍ରୋନିକ୍ ଇଭିଏମ୍ ହେଇଗଲାଣି, ଓକେ। ମାନେ ଯେତେବେଳେ ଆମର କ'ଣ ଯେତେବେଳେ ଇଭିଏମ୍ ଯେତେବେଳେ ଯେଉଁଟା ଦବାଇବା କଥା ସେ ସେଇଟା ନ ଦବେଇ ମାନେ କ'ଣ ଆଉ ଗୋଟେ ବଟନଟା ଦବେଇଛି, ଯେଉଁଟା ଦବେଇଲେ ଆମର ଆକ୍ଚୁଆଲି ହେବ, ମାନେ ଯେଉଁଟା ଭୋଟ ପଡ଼ିବ ସେଇଟା ନ ଦବେଇ ଦେଇ ଆଉ ଅଲଗାଟା ଦବେଇ ଦେଇଛି, ତ ସେଇ ଟାଇପ୍ର ଜିନିଷ, ଓକେ। ନହେଲେ ବାଲାଟ ମାରିଲେ ମଝିରେ ବାଡ଼େଇ ଦେଇଛି କି ଯେଉଁଠି ବାଡ଼େଇବା କଥା ନ ବାଡ଼େଇ ଆଉ ଗୋଟେ ତା ମନ ଇଚ୍ଛା ଜାଗାରେ ଆଉ ଗୋଟେ ବାଡ଼େଇ ଦେଇଛି, ତ ସେଇ ଟାଇପ୍ର ଜିନିଷ। ଯଦି ମୁଁ ଟୋଟାଲ୍ ବାହାର କରୁଛି 2% ଭୋଟ ଡିକ୍ଲେୟାର ଇନଭାଲିଡ଼, ଯଦି 2% ଇନଭାଲିଡ଼ ମାନେ ଯଦି ମୁଁ କେତେ ଜଣ ଭୋଟ ଇନଭାଲିଡ଼ ହେଲା ଯଦି ମୁଁ ବାହାର କରିବି, 75 2% ମୋର ଆସିବ ଫ୍ରାକ୍ସନ୍, ଠିକ୍ ଅଛି। ତ ସେ ଯନ୍ତ୍ରଣା ମୁକ୍ତି ପାଇବେ ମୁଁ କ'ଣ କରିବି? 100କୁ ନେଇଯିବି 1000। 1000 ନେଲେ କ'ଣ ହେବ? ଇଏ ହେଇଯିବ 750, ଇଏ ହେଇଯିବ 250। ତ 750ର 2% ମୁଁ ଏଭଳି ବାହାର କରିଦେବି। କେତେ ନା ଯେତେବେଳେ ମୁଁ ଦେଖିବି ଭାଲିଡ଼ ଇନଭାଲିଡ଼, ତ ଏଠି ଭାଲିଡ଼ ଏଠି ଇନଭାଲିଡ଼ ଯେତେବେଳେ ଲେଖୁଛି 750ର 2%, 750ର 10% ହେଲା 75, 1% ହେଲା 7.5, 2% ହେଲା 15। ତ 750ର 2% କେତେ ନା ଯେଉଁ ଇନଭାଲିଡ଼ ଡିକ୍ଲେୟାର ହେଇଗଲା, ତ 750ର 2% ହେଲା 15ଟା ଇନଭାଲିଡ଼ ଡିକ୍ଲେୟାର ହେଇଗଲା। ତ ଭ୍ୟାଲିଡ଼ କେତେ ହେଲା? ଓଭିୟସଲି 735ଟା ଭ୍ୟାଲିଡ଼ ହେଲା ଗଲା। ସେ କହୁଛି one of the candidates got 9261 number of votes. ସେ କହୁଛି ଜଣେ କ୍ୟାଣ୍ଡିଡେଟ୍ କେତେ ପାଇଲା ନା 9261ଟା ଭୋଟ୍ ପାଇଲା, which is 75% of the total valid vote. ତାହେଲେ ଟୋଟାଲ୍ ନମ୍ବର ଭୋଟର୍ସ କେତେ? ଟୋଟାଲ୍ ନମ୍ବର ଭୋଟର୍ସ ଆମର କେତେ ଧରୁଛେ ନା 1000 ଧରୁଛେ, ଓକେ। ତ ଭ୍ୟାଲିଡ଼ ଭୋଟ୍ ଆମ ଅନୁସାରେ କେତେ ନା 735ଟା। ସେ କହୁଛି ଜଣେ କ୍ୟାଣ୍ଡିଡେଟ୍ କେତେ ପାଇଲା ନା ଭ୍ୟାଲିଡ଼ ଭୋଟ୍ର କେତେ ନା 75%, ତ 70% 5 ବା 3/4। ତ ଆର ଭ୍ୟାଲୁ କେତେ? ସେ କହୁଛି ତମ ଅନୁସାରେ ସିନା ହେଲା ଏତିକି, କିନ୍ତୁ ଆର ଭ୍ୟାଲୁ ଆକ୍ଚୁଆଲି କେତେ ନା 9261। ମୁଁ କହିଲି ଠିକ୍ ଅଛି, କେଉଁ କେଉଁଟା କଟୁଛି ଦେଖିଦିଅନ୍ତୁ ଏତିକି। ତ 1%ର ଭ୍ୟାଲୁ କେତେ? 1% ଭ୍ୟାଲୁ ହେଲା 9261 into 4/3 into କ'ଣ ଏଟା 4/3, ହଁ, into 1/735 100। ତାପରେ ଟୋଟାଲ୍ ନମ୍ବର ଭୋଟ୍ କେତେ ନା 1000। ତାର ଭ୍ୟାଲୁ ଯେତିକି ହେବ ଆମେ 1000ରେ ତାକୁ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ ଏ କେଉଁଥିରେ କଟୁଛି କି ନାହିଁ। ଓକେ, ମୁଁ ଏଠି ଲେଖିଦେଉଛି 1000, I think. Okay, ମୁଁ ଏଠି 5 ଅଛି, ତ 1000 ମୁଁ ଲେଖିଦେଉଛି। 1% ଭ୍ୟାଲୁ ଏତିକି ହେଲେ ତ ଆମେ ଟୋଟାଲ୍ ବାହାର କରିବା ନା 100, ଏଠି ମୁଁ ଏଠି କ'ଣ ମଲ୍ଟିପ୍ଲାଏ କରିଦେଉଛି। ତ ଦେଖନ୍ତୁ ଇଏ ଏଠି କଟିଯିବ, 9 2 11, 926, ତ 926, ସରି, 9261, ତ 9 କେ 10, ହଁ, ଇଏ 3 କଟୁଛି, 3 କାଟିଦିଅନ୍ତୁ, 3 3 9 0, 3 ଅଷ୍ଟା 24, 3 ସତା 21, ରାଇଟ୍। ଆକୁ 5ରେ କାଟିଦିଅନ୍ତୁ, 73 ହେଲେ କେତେ? 5 କେ 5 23 ହେଲେ 5 14 ପଞ୍ଚା ହେଇଗଲା 70, 5 ସତା 35, ଆକୁ 5 କାଟିଦିଅନ୍ତୁ, ହେଇଗଲା 200। I think 147 ଇଏ କଟିଯିବ ବୋଧେ। 147 କେମିତି କଟିବ ନା 10 ଟାଇମ୍ସ ହେଇଗଲା 1470, 20 ଟାଇମ୍ସ ହେଇଗଲା କେତେ? 1470, 20 ଟାଇମ୍ସ ହେଇଯିବ କେତେ? 2800 ପାଖାପାଖି ଥର ହେଇଯିବ। ଇଏ ସିଏ 21ର କଟିଯିବ, 1 ଆସୁଛି ନା, 21 କଟିବ, କଟିବ ତ ଫାଇନାଲ୍, କାରଣ ଏଠି ସବୁ ସିଙ୍ଗିଲ୍ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି। ଓକେ, ତ ଇଏ କଟିଗଲା, ତ ଏଇଟା ହେଲା 21, ଏଠି ହେଲା 4, ତ କେତେ ହେଲା? 4 କେ 4, 4 2 8, ଇଣ୍ଟୁ ଏଇଟା ହେଲା 200, ତ କେତେ ହେଲା? 2 8, 2 ଅଷ୍ଟା 16। ତ ଅପସନ୍ 5 ହେଲା ରାଇଟ୍ ଆନ୍ସର୍। ବୁଝିଗଲା ଜିନିଷ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ମହେଶ ସାଲାରୀ କେତେ ଥିଲା ନା 75% more than Rajesh salary। ତା ମାନେ ଏଠି ଯଦି ମୁଁ ଲେଖି 75% ଭାଲୁ କେତେ ନା 75% ଫ୍ରାକ୍ସନାଲ୍ ଭାଲୁ ହେଲା 3/4। ତାମାନେ ଏଠି ହେଲା ଆମର ମହେଶ, ଏଠି ହେଲା ଆମର ରାଜେଶ। ସେ କହୁଛି Mahesh salary 75% more than Rajesh salary। ତାମାନେ ରାଜେଶ ପାଖରେ ଯଦି ମୋର 4 ଟଙ୍କା ଥାଏ, ମହେଶ ପାଖରେ ମୋର କେତେ ଟଙ୍କା ଥିବ ନା 7 ଟଙ୍କା ଥିବ। ଏତିକି କ୍ଲିୟର ଗଲା। ମହେଶ ଗଟ୍ ରେଜ୍ ବାଇ, ମହେଶ କେତେ ଟଙ୍କା ରେଜ୍ କଲା ତା ସାଲାରୀ ନା 40% ରେଜ୍ କରିଗଲା, ବଢ଼ିଗଲା। ତାମାନେ 7ର ମୁଁ 40% ବଢ଼େଇଲେ ମୋ ପାଇଁ ବହୁତ କଷ୍ଟ ହେବ। ମୁଁ କ'ଣ କରିବି? ଗୋଟେ ଜିରୋ ବସେଇଦେବି, 70 40। ତ ଆର 40% ମୁଁ ଏବେ ବଢ଼େଇ ଦେଲେ କେତେ ହେଇଯିବ ମୋର ନା 70ର 40% ହେଲା 728। ତ ମୋର ଇଏ କେତେ ହେଇଗଲା ବଢ଼ିକିରି ନା 98 ହେଇଗଲା। ପୁଣି ଆର ଭ୍ୟାଲୁ କ'ଣ ହେଇଗଲା ନା ଆର ବଢ଼ିଗଲା କେତେ ନା 25% ବଢ଼ିଗଲା। ତ 25, 40ର 25% ମାନେ କ'ଣ ନା 40ର ଅଧାର ଅଧା, 40 ଅଧା ହେଲା 20, ଆଉ ହେଲା 10, ଆର ବଢ଼ିଗଲା 10, ତ ଇଏ ହେଇଗଲା ଆମର 50। ଏବେ ସେ କହୁଛି by what percent Mahesh salary is more than Rajesh salary। ଏବେ ସେ କହୁଛି ମହେଶ ସାଲାରୀ ରାଜେଶ ସାଲାରୀ ଠାରୁ କେତେ ଅଧିକା। ତ କେତେ ଅଧିକା ଆମ ଅନୁସାରେ ନା ଆମ ଅନୁସାରେ କେତେ ନା 50 98 ଅଛି। ତ ଆକୁ ମୁଁ କେତେ କରିଦେଉଛି ନା ଆକୁ ମୁଁ 2 ଟାଇମ୍ସ କରିଦେଉଛି କେତେ ନା 100 କରିଦେଉଛି। ତ ଆକୁ 2 ଟାଇମ୍ସ, ସରି, ମୁଁ ଓଲଟାଟା କରିଦେଲି, 2 ଟାଇମ୍ସ କରିବା ଦରକାର ନାହିଁ। ମୋ ପାଖରେ ଅଛି ଏଠି କେତେ ନା 50 ଅଛି, ଏଠି 98 ଅଛି। ତ 98 50 ଠାରୁ କେତେ ଅଧିକା? ତ କେତେ ଅଧିକା ନା 48 ଅଧିକା। ଡିଭାଇଡ଼ ବାଇ 50, ସାନ ସଂଖ୍ୟା, ଇଣ୍ଟୁ 100, ତ କଟିଗଲା 2, 2 ଇଣ୍ଟୁ 48 ହେଲେ 96, ଅପସନ୍ ଏ। ୟେସ୍, ବୁଝିଗଲା ଜିନିଷ। ଚାଲ ନେକ୍ସଟ ଯିବା। ସେ କହୁଛି ଗୋଟେ number 30, when 35 is subtracted from it। ମନେକର ଏଇ ଟାଇପ୍ର କ୍ଷେତ୍ରରେ ମୁଁ କହିଛି ନମ୍ବରକୁ ଆମେ ସବୁବେଳେ 100x ମାନିବା। ମନେକର ସେ ନମ୍ବର ହେଲା 100x, ତ 100xରୁ ମୁଁ 35 ଫେଡ଼ି ଦେଉଛି, ମୋର କ'ଣ ହେଉଛି ନା it reduces to its 80%। ତାମାନେ 100xର 80% କେତେ ନା 80x ହେଇଗଲା। ତାହେଲେ 1/4 fifth of that number କେତେ? ତ ସେ ନମ୍ବରଟା କେତେ ହେବ ବାହାର କର ନା। ତାମାନେ ଏଠି କେତେ ହେଇଗଲା ନା 20x is equal to ହେଲା କେତେ ନା 35। ତ ସେ ନମ୍ବରଟା କେତେ ହେଇଗଲା? 100x। ତାମାନେ ଇଣ୍ଟୁ 5 କଲେ ଏଠି ହେଇଗଲା ଆମର 100x। ତ ସେ ନମ୍ବରଟା ଆକ୍ଚୁଆଲି କେତେ ହେଲା? 35 ଇଣ୍ଟୁ 5। ତ ସେ କହୁଛି ଆର କେତେ ନା 4/5। ତ 4/5 ବାହାର କର, 5 5 କାଟ, ତ କେତେ ହେଲା ନା 4 5 20, 0 2, 4 3 12, 2 14, 140। ଅପସନ୍ 4 ହେଇଗଲା ଏଠି କରେକ୍ଟ ଆନ୍ସର୍। I think ବୁଝେଇଥିବ ସମସ୍ତଙ୍କର। ନେକ୍ସଟ ଟ୍ରାଏ କରିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ କହୁଛି some chocolates are purchased out of 2/5 was distributed among the class 1। ସେ କହୁଛି କିଛି ଚକୋଲେଟ୍ ପରଚେସ୍ କରାଗଲା, କେତେଟା ଚକୋଲେଟ୍ ପରଚେସ୍ କଲା ଆମକୁ କହିନି। ସେ କହୁଛି ସେଥିରୁ 2 ବିଭକ୍ତକ 5, 2/5 କ'ଣ କଲା ନା କ୍ଲାସ୍ 1 ଷ୍ଟୁଡେଣ୍ଟଙ୍କ ଭିତରେ ବାଣ୍ଟି ଦିଆଗଲା and 3/4 of the remainder, ଯେତିକି ବଳିଲା ତାର 3 ବିଭକ୍ତକ 4 ଅଂଶ କ୍ଲାସ୍ 2 ଷ୍ଟୁଡେଣ୍ଟଙ୍କ ଭିତରେ ବାଣ୍ଟି ଦିଆଗଲା। ତାହେଲେ ଆଉ 75ଟା ଚକୋଲେଟ୍ କ'ଣ ବଳିଲା। ତାହେଲେ ଟୋଟାଲ୍ କେତେଟା ଚକୋଲେଟ୍ କିଣାଯାଇଥିଲା, ଇନିସିଆଲି କେତେଟା ଚକୋଲେଟ୍ ଥିଲା ଆମକୁ ସେଠି କ'ଣ ଆମକୁ ଏଠି ସେ ପଚାରିଛି। ଦେଖ, ଏଇ କ୍ଷେତ୍ରରେ ଆମେ କ'ଣ ନେବା? ମୁଁ ସେଠି ବାରମ୍ବାର କହିଛି ଫ୍ରାକ୍ସନ୍। ଓକେ, ଟୋଟାଲ୍ ଫ୍ରାକ୍ସନ୍ ଆମେ କେତେ ନେବା? ଏଇ କ୍ଷେତ୍ରରେ ଆମେ 100 ନେଲେ ତ ଆମର ଏଠି କାମ ଚଳିବନି। ଆମ ପାଖରେ ଦେଖିବା ଆମର କେଉଁ କେଉଁ ଫ୍ରାକ୍ସନ୍ ଅଛି। 2 ବିଭକ୍ତକ 5 ଅଛି, ଆଉ ଗୋଟେ 3 ବିଭକ୍ତକ 4 ଅଛି। ସବୁବେଳେ ମନେ ରଖିବେ ଟୋଟାଲଟା କ'ଣ ଲେଖିବେ? ମଲ୍ଟିପ୍ଲିକେସନ୍ ଅଫ୍ ଡିନୋମିନେଟର, ହରମାନଙ୍କର ଗୁଣନ ଫଳକୁ ଟୋଟାଲ ନେଇଯିବେ ଏଇଭଳିଆ କ୍ଷେତ୍ରରେ। ତ ଟୋଟାଲ ମୁଁ କେତେ ନେଇଯିବି ନା 5 20। ମୁଁ କହିଲି ମୋ ପାଖରେ 20ଟି ଚକୋଲେଟ୍ ଥିଲା। ଏବେ ଆସ, 2 ବିଭକ୍ତ 5 ଡିଷ୍ଟ୍ରିବ୍ୟୁଟର ହେଇଗଲା କ୍ଲାସ୍ 1ଙ୍କ ଭିତରେ। ତ କ୍ଲାସ୍ 1 ପିଲା କେତେ ପାଇଲେ ନା 20ର 2 ବିଭକ୍ତ 5 ମାନେ 20 ଇଣ୍ଟୁ 2 2/5, ତ 8ଟା ଚକୋଲେଟ୍ ପାଇଲେ। ସେ କହୁଛି ବଳକାର 3 ବିଭକ୍ତକ 4 ଅଂଶ, 3/4 କ୍ଲାସ୍ 2 ପିଲାଙ୍କ ଭିତରେ ବଣ୍ଟାଗଲା। ତାହେଲେ 20ରୁ 8 ଗଲେ ମୋ ପାଖରେ କେତେ ରହିଲା ନା 20ରୁ 8 ଗଲେ ମୋ ପାଖରେ ରହିଲା 12। ସେ କହୁଛି ଯେ ବଳକାର ଯେତିକି ବଳିଗଲା ତାର 3/4, ତ 12ର 3/4 କେତେ ହେଇଗଲା ନା 9ଟା। ତ କ୍ଲାସ୍ 2 ପିଲା ପାଇଲେ 9ଟା, କ୍ଲାସ୍ 1 ପିଲା ପାଇଲେ 8ଟା, କ୍ଲାସ୍ 2 ପିଲା ପାଇଲେ 9ଟା। ଟୋଟାଲ୍ ମିଶି କେତେ ପାଇଲେ? ଟୋଟାଲ୍ ମିଶି ପାଇଲେ 17ଟା। ତ ବଳିଗଲା କେତେ ନା 3ଟା ବଳିଗଲା।
ସେ କହୁଛି ନାଇଁ, ତମ ଅନୁସାରେ ସେ ତିନିଟା ବଳିଗଲା, ତମେ 20କୁ ଟୋଟାଲ୍ ନେଇ ମାନିଥିଲ, କିନ୍ତୁ ଆକ୍ଚୁଆଲି କେତେଟା ବଳିଲା? ଆକ୍ଚୁଆଲି ବଳିଲା ଆମର 75ଟା। ଠିକ୍ ଅଛି, ଆମେ କହିଲେ ଠିକ୍ ଅଛି। ତ ତିନି ଭ୍ୟାଲୁ ହେଲା 75। ସେ କ'ଣ ପଚାରୁଛି? Then how many were purchase? ତ ୱାନ୍ ଭ୍ୟାଲୁ କେତେ ନା ୱାନ୍ ଭ୍ୟାଲୁ ହେଲା 25, ସରି, ୱାନ୍ ଭ୍ୟାଲୁ ଆମର କେତେ ହେଇଗଲା? ଠିକ୍ ହେଲା ନା? ତିନି ଭ୍ୟାଲୁ ହେଲା 75, ତ ୱାନ୍ ଭ୍ୟାଲୁ କେତେ? 25। ୱାନ୍ ଭ୍ୟାଲୁ ହେଲା 25, ଠିକ୍ ତ ଅଛି। ତାହେଲେ ଟୋଟାଲ୍ ଆମର କେତେ ହେଉଛି? ୟେସ୍, ଟୋଟାଲ୍ ଆମର ନେଇଛେ 20ଟା। I am so sorry, total 20 ହେଲେ ଆମର କେତେ ହେଲା ନା ୱାନ୍ ଭ୍ୟାଲୁ 25 ମାନେ 20ର ଭ୍ୟାଲୁ କେତେ ହେଲା ନା 500। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ମୁଁ ଭାବୁଥିଲି ଟୋଟାଲ୍ ଆମେ 100 ନେଇଛେ, ତ ସେଇ ଅନୁସାରେ ମୁଁ ଖୋଜୁଛି, କାହିଁ ଅପସନ୍ରେ ନାହିଁ। ରାଇଟ୍, ଚାଲ ନେକ୍ସଟ ଯିବା। ନେକ୍ସଟ ସିମ୍ପଲ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ RI question ଅଛି। ସେ କହୁଛି, if a number increase by 25%, then decrease by 25%, then percentage increase or decrease? Simple ratio apply କରିବା, ଆଖି ବୁଜି। 25% ଭାଲୁ ଆମେ ଜାଣିଛେ 1/4। ଫାର୍ଷ୍ଟ କେସ୍ରେ ଇନକ୍ରିଜ୍ ହେଇଛି ମାନେ ଚାରିରେ ବଢ଼ିଛି ପାଞ୍ଚ, ସେକେଣ୍ଡ କେସ୍ରେ ଡିକ୍ରିଜ୍ ହେଇଛି ମାନେ ଚାରିରେ ବଢ଼ିଛି ଏକ, ତ ତିନି ହେଇଗଲା। ତ ଟୋଟାଲ୍ କେତେ ହେଲା? ଚାରି ଛଅ 16, ପାଞ୍ଚ ତିନି ହେଇଗଲା 15। ସେ କ'ଣ ପଚାରିଛି ନା କ'ଣ ଇନକ୍ରିଜ୍ ହେଲା କି ଡିକ୍ରିଜ୍ ହେଲା? 16 ଥିଲା, ହେଇଗଲା 15। ଏଠି ତାହେଲେ କ'ଣ ହେଲା ନା ଡିକ୍ରିଜ୍ ହେଲା। ତ କେତେ କମିଲା, କେତେ ପ୍ରତିଶତ କମିଲା, କେତେ ପରସେଣ୍ଟ ଡିକ୍ରିଜ୍ ହେଲା? ତ 16ରେ ଫାର୍ଷ୍ଟ ଆମେ ଦେଖିଲା କେତେ ଡିକ୍ରିଜ୍ ହେଲା ନା ଏକ ଡିକ୍ରିଜ୍ ହେଲା। କାହା ତୁଳନାରେ ନା 16 ତୁଳନାରେ, ଇଣ୍ଟୁ 100। ତାମାନେ ଆକୁ ମୁଁ କେତେ ଲେଖିପାରିବି ନା ଆକୁ ମୁଁ ଲେଖିପାରିବି 100 ବାଇ 16। ତାକୁ ମୁଁ କେତେ ଲେଖିପାରିବି ନା 25 ବାଇ 4 ଲେଖିପାରିବି। ତାକୁ ମୁଁ କେତେ ଲେଖିପାରିବି? 424, 1/4 percentage, option B clear. Next question ଦେଖନ୍ତୁ କ'ଣ ହେଉଛି। ସେ କହୁଛି ନିତିନ ଡୋନେଟ୍ କରୁଛି କେତେ ନା 19% of his saving। ତା ସେଭିଂର 19% ସେ ଓଲ୍ଡ ଏଜ୍ ହୋମ୍କୁ ଦେଇଦେଉଛି, ଆଉ 19% ସେ ଅର୍ଫାନ୍ସକୁ ଦେଇଦେଉଛି, ଆଉ 19% ସେଭିଂ କ'ଣ କରୁଛି ନା ଫାଉଣ୍ଡେସନ୍ ଫର୍ ମେଡ଼ିକାଲ ହେଲ୍ପକୁ ଦେଇଦେଉଛି। ଓକେ, ତାର ଯେତିକି ସେଭିଂ ଥିଲା ସେ 19, 19, 19, 57% ତାର କ'ଣ କଲାଣି? ଡୋନେଟ୍ କରିସାରିଲାଣି। ତ ତା ପାଖରେ ରହିଲା କେତେ ଆଉ? ଯଦି 57% ସେ ଦେଇଦେଉଛି, ରହିଲା ତାପରେ କେତେ? ତାପରେ 43% ରହିଲା। ଏତିକି ସମସ୍ତେ କ୍ଲିୟର ଥିବେ। ତାପରେ ସେ କହୁଛି the remaining amount of 12,900 of saving। ତାମାନେ ତା ପାଖରେ ଯେଉଁ ରିମେନିଂ ଆମାଉଣ୍ଟ ରହିଲା 43%, ତାର ଭ୍ୟାଲୁ କ୍ୱେଶ୍ଚିନ୍ ଅନୁସାରେ କେତେ? ଆମ ଅନୁସାରେ ସିନା 43%, 100% ଯଦି ଆମେ ଟୋଟାଲ୍ ତା ସେଭିଂକୁ ମୁଁ ଏଠି କେତେ ମାନେ ନେଇଛି? ୟେସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଠି ତା ସେଭିଂ କେତେ ନା 100%। ଏଠି ତା ଇନକମ୍ 100% ନୁହଁ, ଏଠି ତା ସେଭିଂ 100%। କାହିଁକି? ସେ ଆମକୁ କ'ଣ ଦେଇଛି ନା ତା ସେଭିଂର 19% ସେ ଏଠି ଡୋନେଟ୍ କରୁଛି, ସେଭିଂର 19% ସେ ଏଠି ଡୋନେଟ୍ କରୁଛି। ତ ତା ସେଭିଂକୁ ଆମେ 100% ମାନି ନେଇଛେ। ତ 43%ର ଭ୍ୟାଲୁ କେତେ ଆସିଲା ଆମର? 12900। ତ 1%ର ଭ୍ୟାଲୁ ଆସିଗଲା କେତେ ନା 300। ଆଣ୍ଡ ତାର ସେଭିଂ କେତେ ହେଲା? 100% ହେଇଗଲା ଆପଣଙ୍କର କେତେ ନା 30,000 ହେଇଗଲା ତାର ସେଭିଂ। ଏବେ ସେ କ'ଣ କରୁଛି? ଯଦି ତା ସାଲାରୀର 80% ହେଇଯାଏ ସେଭିଂ, ତା ଟୋଟାଲ୍ ସାଲାରୀ କେତେ? ସିମ୍ପଲ୍ କଥା, ଯଦି ମୁଁ ଏଠି ସେଭିଂ ନେଉଛି ଆଣ୍ଡ ତାର ଏଠି ସାଲାରୀ ନେଉଛି, ଓକେ, ସେଭିଂ ନେଉଛି ଆଉ ସାଲାରୀ ନେଉଛି, 80% ମାନେ କେତେ ନା 80% by 4 by 4 by 5। ତାମାନେ ତାର ସାଲାରୀ ଯଦି 5 ଟଙ୍କା ହୁଏ, ସେଭିଂ କେତେ ହେଉଛି ନା 4 ଟଙ୍କା। ତ ଚାରିର ଭ୍ୟାଲୁ ଏଠି କେତେ ହେଇଗଲା ନା 30,000। ତ 30,000 ହେଲେ କେତେ ଟାଇମ୍ସ ହେଉଛି? ତିନି ସତା, ସରି, ଚାରି ସତା 28, ଚାରି ସତା 28, ଚାରି ପଞ୍ଚା 20, ଜିରୋ ଜିରୋ। ତ ଆକୁ ପାଞ୍ଚର 7500 ଟାଇମ୍ କରିଦିଅନ୍ତୁ। ପାଞ୍ଚ ଶୂନ ଶୂନ, ପାଞ୍ଚ ଶୂନ ଶୂନ, ପାଞ୍ଚ ପଞ୍ଚା 25, ପାଞ୍ଚ ଟଙ୍କା ଦୁଇ, ପାଞ୍ଚ ସତା 35, ଦୁଇ 37। ଅପସନ୍ ଏ ହେଇଗଲା ଏଠି ଆପଣ correct answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି 30% of a certain number କେତେ? 2430। ଗୋଟେ ନମ୍ବର 30% ହେଲା 2430, ତାର 85% କେତେ? ସିମ୍ପଲ୍ ଜିନିଷ, 30% ଯଦି ହେଇଯାଉଛି କେତେ ନା 2430, ତ 1% କେତେ ହେଇଯିବ ନା ତିନିକୁ ତିନି ଥର କାଟି ଦିଅନ୍ତୁ, ସରି, ଜିରୋକୁ ଜିରୋ କାଟି ଦିଅନ୍ତୁ, ତିନି ଅଷ୍ଟା 24, ତିନି କେ ତିନି, ତ 85%। ତ 85% କେତେ ହେଇଯିବ ନା 81 ଇଣ୍ଟୁ 85। ତ ୟୁନିଟ୍ ପ୍ଲେସ୍ରେ ଫାଇଭ୍ ଆସିବ ଆଣ୍ଡ ସବୁଠି ଫାଇଭ୍ ଆସୁଛି, ତ ଆମକୁ ଏଠି ମଲ୍ଟିପ୍ଲାଏ କରିବାକୁ ହିଁ ପଡ଼ିବ, ଆଉ କିଛି ବାଟ ନାହିଁ। 85, 81, ତ ପାଞ୍ଚ କେ, ସରି, ଏକ ପଞ୍ଚା ହେଇଗଲା ପାଞ୍ଚ, ଆଠ କେ ଆଠ, ଆଠ ପାଞ୍ଚ 13, ତ 13 ଆଠ ହେଇଗଲା କେତେ ଆପଣଙ୍କର? I think ଆସୁନି। ଏକ ପାଞ୍ଚ ପାଞ୍ଚ, ଆଠ କେ ଆଠ, ଆଠ, ସରି, ଆଠ ପଞ୍ଚା 40, ତ ଆସିଗଲା 88। ତ 88 ହେଇଗଲେ ଆପଣଙ୍କ ଅପସନ୍ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଇଗଲା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି ଆଶା ଇନକମ୍ 12,000 ପର ମନ୍ଥ। ଆଶା ମାସକୁ 12,000 ଟଙ୍କା ତାର ଇନକମ୍ କରୁଛି। ସେ କହୁଛି ସେ 20% ଟ୍ୟାକ୍ସ କେତେବେଳେ ଦେଉଛି ତାହେଲେ ତାର ମନ୍ଥଲି ଇନକମ୍ ଆଭୋଭ 2,000 ଟଙ୍କା ହେଇଯାଉଛି। ତାମାନେ 2,000 ଟଙ୍କା ଯେତେବେଳେ ତାର ମନ୍ଥଲି ଇନକମ୍ ହେଇଯାଉଛି, ସେ ସେପର୍ଯ୍ୟନ୍ତ ସେ ତାପରେ ଯାଇ ଟ୍ୟାକ୍ସ ଦେଉଛି।
ତାମାନେ 2000 ଟଙ୍କା ପର୍ଯ୍ୟନ୍ତ ସେ ଟ୍ୟାକ୍ସ ଦେଉନି। ତାର ଟ୍ୟାକ୍ସେବଲ୍ କେତେ ନା 2000 ଟଙ୍କା ଉପରକୁ ତାର ଟ୍ୟାକ୍ସେବଲ୍, ଏତିକି ଆମେ ଜାଣିଲେ। ଆଣ୍ଡ 30 ଯାହା ବଳିଯାଉଛି ଟ୍ୟାକ୍ସ ଦେଲା ପରେ, ତାର 30% ସେ ସ୍ପେଣ୍ଡ କରିଦେଉଛି, ଆଉ ଯାହା ବାକି ସେଭ୍ କରିଦେଉଛି। ସେ କହୁଛି ସେ ବର୍ଷକୁ କେତେ ଟଙ୍କା ସେଭ୍ କଲା। ସିମ୍ପଲ୍ ଜିନିଷ ଦେଖ, ଯଦି ସେ 2000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେଉନି, କେତେ ଟଙ୍କା ଯାଏଁ ସେ ଟ୍ୟାକ୍ସ ଦେବ ନା 10,000 ଟଙ୍କା ପର୍ଯ୍ୟନ୍ତ ସେ ମାସକୁ ଟ୍ୟାକ୍ସ ଦେବ। 10,000 ଟଙ୍କା ଟ୍ୟାକ୍ସ ଦେବ ନା, କାରଣ 12,000 ପାଉଛି, 2000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେଉନି। ତ 10,000 ଟଙ୍କାର ଟ୍ୟାକ୍ସ ଦେବ। କେତେ ଟଙ୍କା ଟ୍ୟାକ୍ସ ଦେବ ନା 20% ସେ ଟ୍ୟାକ୍ସ ଦେବ। ତାମାନେ ସେ 2000 ଟଙ୍କା ଟ୍ୟାକ୍ସ ଦେବ। ତା ମନ୍ଥଲି ଇନକମ୍ କେତେ ଥିଲା ନା 12,000। 2000 ଟଙ୍କା ପଳେଇଲା ଟ୍ୟାକ୍ସ, ତା ପାଖରେ ରହିଲା କେତେ ଏବେ ଆଉ? ତା ପାଖରେ ରହିଛି ଏବେ 10,000। ତା ପାଖରେ ରହିଛି ଏବେ ଆଉ 10,000। କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆଉ ଥରେ କହୁଛି। ଯଦି ସେ 2000 ଟଙ୍କା ଉପରକୁ ଟ୍ୟାକ୍ସ ଦେଉଛି, ତାମାନେ 2000 ଟଙ୍କା ପର୍ଯ୍ୟନ୍ତ ସେ ଟ୍ୟାକ୍ସ ଦେବନି। ଯଦି ସେ 12,000 ଟଙ୍କା ପାଉଛି, 2000 ଟଙ୍କା ଟ୍ୟାକ୍ସ ଦେଲାନି, ମାନେ ଟ୍ୟାକ୍ସ କେତେ ହଜାର ଟଙ୍କା ଦେବ ନା 10,000 ଟଙ୍କାର ଦେବ। କେତେ ପରସେଣ୍ଟ ଟ୍ୟାକ୍ସ ଦେଲା ନା 20%। ତ 10,000 20% ହେଲା 2000। ତ 2000 ଟଙ୍କା ସେ ଟ୍ୟାକ୍ସ ଦେଲା। ଓକେ, 12,000 ତ ପାଉଥିଲା, 2000 ଟଙ୍କା ଟ୍ୟାକ୍ସ ଦେଇଦେଲା, ଆଉ ରହିଲା ତା ପାଖରେ 10,000। ସେ ଯେଉଁ 10,000 ରହିଲା, ସେ 30% କ'ଣ ଖର୍ଚ୍ଚ କରିଦେଉଛି, ଆଉ ସେଭ୍ କେତେ କରୁଛି ନା 70% ସେଭ୍ କରୁଛି। ତାମାନେ 7000 ଟଙ୍କା ସେ ସେଭ୍ କରିଦେଉଛି ମାସକୁ। ବର୍ଷକୁ କେତେ ସେଭ୍ କରିବ ନା 12 ଗୁଣି ଦେବା, ତାମାନେ 84,000 ସେଭ୍ କରିବ। ଜିନିଷ କ୍ଲିୟର? ନେକ୍ସଟ, ମୁକୁଲ ସ୍ପେଣ୍ଡ କରୁଛି 40% of salary on food articles, one third of the remaining on transport. He saves 450 per month, which is half of the balance after spending food. ଜିନିଷ ଦେଖ, ମୁକୁଲ କ'ଣ କରୁଛି ନା ମନେକର ମୁକୁଲଙ୍କ ସାଲାରୀ ମୁଁ 100 ଟଙ୍କା ମାନିନେଲି, 40 ଟଙ୍କା ସାଲାରୀ ଅନ୍ ଫୁଡ୍ ଆର୍ଟିକଲ ଖର୍ଚ୍ଚ କରିଦେଉଛି। ଫୁଡ୍ ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଦେଲା? 40 ଟଙ୍କା ଖର୍ଚ୍ଚ କରିଦେଲା। ଏତିକି clear? And one third of the remaining, ତ ରିମେନିଂ କେତେ ରହିଲା କି ନା 40 ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆଉ 60 ଟଙ୍କା ରହିଲା। ଆର ୱାନ୍ ଥାର୍ଡ଼, 60ର 1/3 ହେଲା କେତେ ନା 20। 20 କେଉଁଥିପାଇଁ ଖର୍ଚ୍ଚ କରିଦେଉଛି ନା ଟ୍ରାନ୍ସପୋର୍ଟ ପାଇଁ ସେଠି ଖର୍ଚ୍ଚ କରିଦେଉଛି। ତ ଏଠି 40 ଖର୍ଚ୍ଚ କରିଥିଲା, ଏଠି 20 ଖର୍ଚ୍ଚ କରିଦେଲା। ତ ତା ପାଖରେ ଆଉ ଏବେ କେତେ ରହିଛି ନା ତା ପାଖରେ ଯଦି ମୁଁ ଏବେ ସେଭିଂ ଦେଖିବି, ତାପରେ 40 20 ହେଲେ 40 ଟଙ୍କା ତା ପାଖରେ ଏବେ ଆଉ ବଞ୍ଚିଛି। ଏତିକି ସମସ୍ତେ କ୍ଲିୟର ଏପର୍ଯ୍ୟନ୍ତ? ସେ କହୁଛି if he save 450 per month, which is half of the balance, ତାମାନେ ଆମ ଅନୁସାରେ ତା ପାଖରେ 40 ଟଙ୍କା ବଞ୍ଚିଲା। କୋଶ୍ଚିନ୍ କହୁଛି ନାଇଁ ନାଇଁ, ତମର ସିନା ସେ 40 ଟଙ୍କା ବଞ୍ଚିଲା, କିନ୍ତୁ ଏବେ ତା ପାଖରେ ଆକ୍ଚୁଆଲି ବଞ୍ଚୁଛି କେତେ ନା 450 ଟଙ୍କା ବଞ୍ଚୁଛି, ଯେଉଁଟାକି ଯେତିକି ବଞ୍ଚୁଛି ତାର ଅଧା। ତାମାନେ ବଞ୍ଚୁଛି ଯେତିକି କ'ଣ 450 ଡବଲ୍, ତାମାନେ ବଞ୍ଚୁଛି କେତେ ତା ପାଖରେ ନା 900 ଟଙ୍କା ବଞ୍ଚୁଛି। ତ 40% ନିଅନ୍ତୁ, 40% ଭ୍ୟାଲୁ ହେଲା 900, ମୁଁ କାଟିଦେଲି, ତ 4% ଭ୍ୟାଲୁ ହେଲା କେତେ? 90। ଆକୁ ଆପଣ ସିମ୍ପ୍ଲିଫାଏ କରିପାରିବେ, ଗୋଟେ ୱେଟ୍ କରିଯିବା। After which is after spending food item ଆଉ ଟ୍ରାନ୍ସପୋର୍ଟ ଗଲା। What is the monthly salary? ତ ମନ୍ଥଲି ସାଲାରୀ ଆମେ କେତେ ମାନୁଛେ ନା 100 ଟଙ୍କା ମାନୁଛେ ବା 100%। ତ 4% ହେଇଗଲେ ଏତିକି ହେଲେ 25 ଯଦି ମୁଁ ଗୁଣି ଦେଉଛି, ତ ଇଏ କେତେ 100% ହେଇଯିବ। ତ ଏଥିରେ ମୁଁ 25 ମଲ୍ଟିପ୍ଲାଏ କରିଦେଲେ କେତେ? 25 ନୁହେଁ, 225ରେ ଗୋଟେ ଜିରୋ। ଅପସନ୍ ଡି କରେକ୍ଟ ଆନ୍ସର୍ ହେଇଗଲା। ଏଇଟା ଦେଖନ୍ତୁ, ପୁରା ସିମ୍ପଲ୍ ଅଛି। ସେ 0.8% ଯେତେବେଳେ ଫ୍ରାକ୍ସନ୍କୁ କନଭର୍ସନ୍ ହେବ କେତେ? ଯେତେବେଳେ ମୁଁ ରଖୁଛି 5%, ଯେତେବେଳେ ଫ୍ରାକ୍ସନ୍କୁ କଭର ରହୁଛି 5/100। 2% ଫ୍ରାକ୍ସନ୍କୁ କଭର ହେଲେ କେତେ ନା 2/100, 100 ହରି ଦେଉତେ ସେଟା 0.8%। ତ 0.8%, ତ ଯଦି ଏ 0.8ର ଭ୍ୟାଲୁ କେତେ? 8/10 ଇଣ୍ଟୁ 1/100 ହରିଦେବି, ତ କେତେ ହେଲା? 8/1000, ଅପସନ୍ ସି। ବହୁତ ସିମ୍ପଲ୍ ଜିନିଷ। ନେକ୍ସଟ ଦେଖ, ସେ କହୁଛି ଇନ୍ ଆନ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ 15, there are 15 more boys than girls. Okay, ଥର ମୁଁ କହୁଛି ଏଠି ବଏଜ୍ ଅଛନ୍ତି, ଏଠି ଗାର୍ଲସ ଅଛନ୍ତି। There are 15 more boys than girls. ଗାର୍ଲସକୁ ଯଦି ମୁଁ ଥର ଏକ୍ସ ମାନିନିଏ, ବୟ କେତେ ହେଇଯିବ ନା ଏକ୍ସ ପ୍ଲସ୍ 15। ଏତିକି ସମସ୍ତେ କ୍ଲିୟର ହେଇଥିବେ। If the number of boys increase by 20%, ତ ବୟ ଇନକ୍ରିଜ୍ 20% ହେଇଗଲେ ମାନେ ମୋର କେତେ ହେଇଯିବ? ଏକ୍ସ ପ୍ଲସ୍ 15 ଇଣ୍ଟୁ 6/5। ଆରେ 20% ମାନେ ବୁଝୁଛନ୍ତି, 120/100 ମଲ୍ଟିପ୍ଲାଏ ହେବ, ରାଇଟ୍? ଗଲା, ମୁଁ ତ ସିମ୍ପ୍ଲିଫାଏ କରି ଲେଖିଛି। And the number of girls increase by 15%. Okay, ଆମେ ଗୋଟେ କାମ କରିବା, ସିମ୍ପଲ୍ ଜିନିଷ। ଗାର୍ଲସକୁ ନେଇଯାଆନ୍ତୁ 100 ଏକ୍ସ। କାହିଁ 100 ଏକ୍ସ ନେଉଛି, ଟିକେ ପରେ ଆପଣଙ୍କୁ ଜଣାପଡ଼ିବ। ତ ଏଇଟା କେତେ ହେଇଯିବ ନା 100 ଏକ୍ସ ପ୍ଲସ୍ 15 ହେଇଯିବ, ରାଇଟ୍? ତ ଏଠି କେତେ ହେଇଯିବ? ସେଇ 100 ଏକ୍ସ ପ୍ଲସ୍ 15। ଏଠି ମୁଁ ଯେତେବେଳେ ଆମେ 100 ଏକ୍ସ ନେଇଯାଇଛେ, ଯେତେବେଳେ 15% ଇନକ୍ରିଜ୍ ହେଉଛି, ଗାର୍ଲ କେତେ ହେଇଗଲେ?
ନା 115 ଏକ୍ସ ହେଇଗଲା। ଟିକେ ଆମକୁ ସିମ୍ପ୍ଲିଫାଏ ହେଇଗଲା। There would be 29 more boys than girls. ତ ୟାର ଭ୍ୟାଲୁ କେତେ ନା there would be 29 more boys than girls. ଗାର୍ଲସଙ୍କ ତୁଳନାରେ ବଏଜ୍ 29 ଅଧିକା। ତ ଏଠି ମୁଁ 29 ମିଶାଇଦେଲି, ମୋର ଇଏ ହେଇଗଲା ଟୋଟାଲ୍। ତ ସିମ୍ପ୍ଲିଫାଏ ସିମ୍ପଲ୍ କରିବା। ତ ଇଏ କେତେ ହେଲା ନା 500 ଏକ୍ସ ପ୍ଲସ୍ 15 ପଞ୍ଚା 75, sorry, I am so sorry, ଓଲଟାଟା କରିଦେଲି, ଛଅଟା ଏଠି ଗୁଣା ହେବ ନା। 600 x plus 1590 is equal to କେତେ ହେଲା ନା ଶହେ ଯେଉଁ ପାଞ୍ଚରେ ହେଲେ ପାଞ୍ଚ ପାଞ୍ଚ 25, ପାଞ୍ଚ ଦୁଇ, ପାଞ୍ଚ ପାଞ୍ଚ ଦୁଇ ସାତ, 575 ଏକ୍ସ ପ୍ଲସ୍ ପାଞ୍ଚ ଦଶ ଚାରି 14, 145। ତ ଇଏ 25 ଏକ୍ସ ରହିଗଲା କେତେ? ପାଞ୍ଚ, 14ରୁ ନ ଗଲେ କେତେ? ପାଞ୍ଚ। ଓକେ, I ଠିକ୍ ଅଛି। ହଁ, ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 11 ଡିଭାଇଡ଼ ପାଞ୍ଚ। ଏବେ କ'ଣ ପଚାରିଛି? How many girls are there institution? ତ ଇନଷ୍ଟିଟ୍ୟୁସନ୍ସରେ ଆମର କେତେ? 100 ଏକ୍ସ ଥିଲେ। ତ 100 ଏକ୍ସର ଭ୍ୟାଲୁ ମୁଁ କେତେ ପକେଇଦେବି? 11 ବାଇ ପାଞ୍ଚ। ତ କାଟିଦେଲି 20। ତ ଇଏ କେତେ ହେଲା? 220। ଅପସନ୍ ଡି ହେଇଗଲା ଆପଣଙ୍କ ଏଠି correct answer, option D. Next question ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି ତିନିଟା ପେପର ଏକ୍ଜାମ୍ରେ ସେଟ୍ କରାଯାଇଥିଲା, ମ୍ୟାକ୍ସିମମ୍ ମାର୍କ କେଉଁ କେଉଁ ରେସିଓରେ ଥିଲା ନା ସେ କହୁଛି ମ୍ୟାକ୍ସିମମ୍ ମାର୍କ ଆମର 1:2:2 ରେସିଓରେ ଥିଲା। ସେ କହୁଛି ଜଣେ ଷ୍ଟୁଡେଣ୍ଟ 50%, ମନେକର ଏଇଟା ହେଲା ଫାର୍ଷ୍ଟ ପେପର, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଥାର୍ଡ଼। ସେ କହୁଛି 50% କେଉଁଥିରେ କଲା ନା ଫାର୍ଷ୍ଟ ପେପର ସିକ୍ୟୁର କଲା, 60% କଲା ସେକେଣ୍ଡ ପେପରରେ ଆଣ୍ଡ ଅଲସୋ 65% କଲା ଥାର୍ଡ଼ ପେପରରେ। ତାହେଲେ ଓଭରଅଲ୍ କେତେ ପରସେଣ୍ଟେଜ ପଚାରିଛି। ମନେକର ମୁଁ କହିଲି ଫାର୍ଷ୍ଟ ପେପର ସେ 100, ସେକେଣ୍ଡ ପେପର 200, ଥାର୍ଡ଼ ପେପର 200, ଫୁଲ୍ ମାର୍କ ଥିଲା, ମ୍ୟାକ୍ସିମମ୍ ମାର୍କ। କାହିଁକି ମୁଁ ଏମିତି ନେଲି ନା ମୁଁ ଦୁଇ ଦୁଇଟା ଶୂନ ବସାଇଲେ ବି ଆମର ରେସିଓ 1:2:2ରେ ରହୁଛି, ଦୁଇ ଦୁଇଟା ଶୂନ କଟିଗଲା। ଓକେ, ତ ଫାର୍ଷ୍ଟ ପେପର ସେ କେତେ ମାର୍କ ସ୍କୋର କଲା ନା 100ର 50%, 50 ମାର୍କ। ସେକେଣ୍ଡ ପେପରରେ ନା 200ର 60%, 120 ମାର୍କ। ଥାର୍ଡ଼ ପେପରରେ 200ର 65%, 130 ମାର୍କ ସେ ସ୍କୋର କଲା। ତ ଟୋଟାଲ୍ ସେ କେତେ ମାର୍କ ସ୍କୋର କଲା ନା ଇଏ ହେଇଗଲା ଆପଣଙ୍କର କେତେ? 120, 150, 170, ଇଏ 30। ତ ଟୋଟାଲ୍ ଆକୁ ମିଶାଇ ଦେଲେ ସେ 300 ମାର୍କ ସ୍କୋର କଲା। କେତେରୁ 300 ମାର୍କ ସ୍କୋର କଲା ନା ଟୋଟାଲ୍ 500ରୁ 300 ମାର୍କ ସ୍କୋର କଲା। ତ ରଖିଲା କେତେ ନା 60% ମାର୍କ ରଖିଲା, ଅପସନ୍ ଡି। କ୍ଲିୟର? ଚାଲ ନେକ୍ସଟ। ସେ କହୁଛି from the salary of an officer 10% is deducted as house rent, 20% of the rest spend on convenience, 20% is paid as income tax and 10% of the balance spend on clothes. ଦେଖ, ଏଇଟା ଚେନ୍ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ପଡ଼େ, ରିମେନିଂର ଏତିକି, ରିମେନିଂର ଏତିକି, ରିମେନିଂର ଏତିକି। ତାହେଲେ ସେ କହୁଛି ବାକି ଶେଷରେ ତା ପାଖରେ ରହୁଛି 15,552 ଟଙ୍କା ହେଲେ ତା ଟୋଟାଲ୍ ସାଲାରୀ କେତେ? ଆମେ ଜାଣେ ତା ଟୋଟାଲ୍ ସାଲାରୀ କେତେ। ମନେକର ମୁଁ କହିଲି ତା ଟୋଟାଲ୍ ସାଲାରୀ ହେଲା 100 ଟଙ୍କା। ତା ଟୋଟାଲ୍ ସାଲାରୀ କେତେ ନା ଟୋଟାଲ୍ ସାଲାରୀ ତାର ହେଲା ମୁଁ କହିଲି ମନେକର 100 ଟଙ୍କା। Clear? 10% deducted as house rent and 20% of the rest. ତ 10% ଗଲା ପରେ ତା ପାଖରେ ରହିଲା କେତେ ନା 90% ରହିଲା। ତ ଆର 90% ମାନେ 90 ଟଙ୍କା ତା ପାଖରେ ରହିଲା। Clear? And 20% of the rest spend on convenience, 20% is paid as income tax and 10% of the balance. Okay. From the salary 10% deducted as house rent, 20% of the rest spent on convenience, 20% is paid as income tax. ତ 90 ଟଙ୍କା ତା ପାଖରେ ଥିଲା, ତ 20% ଯଦି ପଳେଇଲା, ଆଉ ରହିଲା ତା ପାଖରେ କେତେ ନା ତା ପାଖରେ ଆଉ ରହିଲା 80%। ତ 90ରେ 80% ହେଲା 72। ପୁଣି 20% ଏଠୁ ପଳେଇଲା, ଆଉ ରହିଲା କେତେ ନା ଆଉ ରହିଲା 80%। ଏଠି ଦେଖନ୍ତୁ ଆପଣ ପଳେଇ ଆସିବ ଫ୍ରାକ୍ସନ୍। ତ ମୁଁ ଗୋଟେ କ'ଣ କରିବି ନା ଜିରୋ ବସେଇ ଦେଲେ ମୋର ଏଠି ଫ୍ରାକ୍ସନ୍ ଏଠି 720 ହେଇଯିବ। ତ 720ର 80% କେତେ ହେଇଯିବ ନା ଆଠ ଦୁଣ 16, ଛଅ ରଖିଲା ଏକ, ଆଠ ସତା 56, ଏକ 57। ଓକେ, 576 ଟଙ୍କା ରହିଲା। ଆଣ୍ଡ ସେ କହୁଛି he pays as income tax 10% of the balance and spend on clothes. ତାପରେ ସେ କହୁଛି ଯେତିକି ବାଲାନ୍ସ ଥିଲା ସେ କ୍ଲଦେସରେ କେତେ ସ୍ପେଣ୍ଡ କରିଦେଲା ନା 10% ସ୍ପେଣ୍ଡ କରିଦେଲା, ବାକି ଯାହା ରହିଲା ଏତିକି ଟଙ୍କା। ତ ଏଥିରୁ ଯଦି 10% ସେ ସ୍ପେଣ୍ଡ କରିଦେଉଛି, ରହୁଛି ତାପରେ କେତେ? 90%। ତ 576 90% କେତେ ନା 954ରୁ ଚାରି ରଖିଲା ହେଲା ପାଞ୍ଚ, ନଅ ସତା 63, ପାଞ୍ଚ 68, ଆଠ ରଖିଲା ଛଅ, ନଅ ପଞ୍ଚା 45, ଛଅ 51। ବର୍ତ୍ତମାନ ତା ପାଖରେ ଏତିକି ଟଙ୍କା ରହିଛି। ଆର ଭ୍ୟାଲୁ ଆକ୍ଚୁଆଲି ସେ କେତେ କହୁଛି? ସେ କହୁଛି ଆର ଭ୍ୟାଲୁ ହେଲା ଏତିକି। ଏଇଟା କ'ଣ ପରସେଣ୍ଟେଜରେ ଅଛି। ତାମାନେ ଦେଖନ୍ତୁ ଆର ଭ୍ୟାଲୁ ଏତିକି ହେଲେ ସେ କହୁଛି ଟୋଟାଲ୍ ସାଲାରୀ କେତେ? ତ 1% କେତେ, 100% କେତେ? ତ 1% ଦେଖନ୍ତୁ କ୍ୟାନସଲ୍ ହେଉଛି କି ନାହିଁ। I think 1% ଆପଣଙ୍କ ଏଠି କ୍ୟାନସଲ୍ ହେଇଯିବ। କେତେରେ କ୍ୟାନସଲ୍ ଯାଉଛି? ତିନି ଚଉ 12, ଦୁଇ ଏକ, ତିନି ଚବିଶ, ଏକ 25, ପାଞ୍ଚ ଲକ୍ଷ ଦୁଇ, ତିନି କେ ତିନି ଦୁଇ। ୟେସ୍, ଇଏ ତିନିରେ ପଳାଉଛି। ତିନିରେ ପଳାଇଲେ ଇଏ ଟୋଟାଲ୍ 1% ଭ୍ୟାଲୁ କେତେ ହେଇଗଲା ନା 1% ଭ୍ୟାଲୁ ହେଲା 30। ଆମ ଟୋଟାଲ୍ ସାଲାରୀ କେତେ ନା 1000। ତ 1000ର ଭ୍ୟାଲୁ କେତେ ହେଇଗଲା ନା 30ରେ ତିନିଟା ଶୂନ, 30,000। ଅପସନ୍ ବି ହେଇଗଲା ଆପଣଙ୍କ କରେକ୍ଟ ଆନ୍ସର୍। ନେକ୍ସଟ, ସେ କହୁଛି ସାଲାରୀ ଅଫ୍ ଏ ବି ସି ଗୋଟେ ରେସିଓ ଦେଇଛି, 2:3:5ରେ ଦେଇଛି। ସେ କହୁଛି ଇନକ୍ରିମେଣ୍ଟ ହେଉଛି। ମନେକର ଏଠି ଏ ବି ସି ଅଛି, କେଉଁ କେଉଁ ରେସିଓରେ ଅଛନ୍ତି? 2, 3 ଆଣ୍ଡ 5ରେ ଅଛନ୍ତି। ଆର କେତେ ଇନକ୍ରିମେଣ୍ଟ ହେଉଛି ନା 15% ହେଲେ, ଆଉ ଜଣଙ୍କ 10%, ଆଉ ଜଣଙ୍କ 20% ହେଲେ ରେସିଓ କେତେ? ତ 15% ହେଉଛି ମାନେ ମୁଁ ସିମ୍ପଲ୍ 115, ଏଠି 10% ମାନେ 110 ଇଣ୍ଟୁ 120। କାହିଁ ସିମ୍ପଲ୍ ତଳେ ତ 100 100 ରହିବ ନା, କ୍ୟାନସଲ୍ ହେଇଯିବ। ତ ଆକୁ ସିମ୍ପଲ୍ ଆପଣ କାଲକୁଲେସନ୍ କରନ୍ତୁ। I think ଆପଣଙ୍କର 5ରେ କଟିଯିବ ବୋଧେ। 5ରେ କାଟିଦିଅନ୍ତୁ, ଏଠି ରହିଯିବ 23। ଆକୁ 5ରେ କାଟିଦିଅନ୍ତୁ, ଏଠି ରହିଯିବ ଆପଣ କେତେ ନା 22। ୟେସ୍, ଆକୁ 5ରେ କାଟିଦିଅନ୍ତୁ, ଇଏ ରହିଯିବ ଆପଣ କେତେ? 24। I think ଆପଣଙ୍କର 23 ଅଛି ମାନେ 2ରେ ଆକୁ କାଟିଦିଅନ୍ତୁ, ଇଏ ରହିଯିବ ଆପଣଙ୍କର 11। 2ରେ କାଟିଦିଅନ୍ତୁ, ଇଏ ରହିଯିବ 12। ତ କେତେ ରହିଲା? 23 is two ଆପଣଙ୍କର ରହିଗଲା 11, ଇଏ 3, 11 3 ରହିଗଲା କେତେ? 33। ଇଏ ରହିଗଲା 12 ପଞ୍ଚା ହେଇଗଲା ଆପଣଙ୍କ 60। ଅପସନ୍ ସି ହେଇଗଲା ଆପଣ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି ଦୁଇ ଜଣ କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ହେଉଥିଲା, 5% of the voters did not cast their vote। ଠିକ୍ ଅଛି, ମୁଁ କହିଲି ଯଦି 100 ଜଣ ଟୋଟାଲ୍ ନମ୍ବର ଅଫ୍ ଭୋଟର୍ସ ଥିଲେ, 100 କ'ଣ, ଏଠି ମୁଁ ଲେଖିଦେଉଛି, ଏଠି 100 ଥିଲା ଆମର ଟୋଟାଲ୍ ଭୋଟର୍ସ। ଯଦି 100 ଜଣ ଆମ ଟୋଟାଲ୍ ଭୋଟର୍ସ ଥିଲେ, 5 ଜଣ ଲୋକ ଟୋଟାଲ୍ ଭୋଟ୍ କରିବାକୁ ଆସିଲେନି। ତାହେଲେ ଆସିଲେ କେତେ ଜଣ ନା ଆମର 95 ଜଣ ଚାଲି ଆସିଲେ ଭୋଟ୍ ଦେବାକୁ, 5 ଜଣ କହିଲେ ନାହିଁ, ଆମେ ଯିବୁନି ଭୋଟ୍ ଦେବାକୁ, ଗଲା। And 49 votes are declare invalid। ତ 49 ଯେତେବେଳେ ନମ୍ବର ପଳାଇ ଆସିଲା, ଆମେ ସବୁବେଳେ କ'ଣ କରିବା? ମୁଁ ଆପଣଙ୍କୁ କହିଛି, ଏଠି ଏକ୍ସ ନେଇଯିବେ। ଏଠି ଏକ୍ସ ନେଇଗଲେ କ'ଣ ହେବ? ଆମକୁ ଟିକେ ସୁବିଧା ହେଇଯିବ। ତ ଆମର ଭ୍ୟାଲିଡ଼ କେତେ ହେଇଗଲା ନା 95 ଏକ୍ସ ଆସିଥିଲେ, ସେଥିରୁ ଆମର ଇନଭାଲିଡ଼ ହେଇଗଲା 49ଟା। ତ ଇଏ କ'ଣ ହେଇଗଲା ଆମର? ଇଏ ହେଇଗଲା ଆମର ଭ୍ୟାଲିଡ଼ ଭୋଟ୍। ଏପର୍ଯ୍ୟନ୍ତ ସମସ୍ତ କ୍ଲିଅର୍ ଥିବ। ଗଲା। ସେ କହୁଛି ୱିନିଂ କ୍ୟାଣ୍ଡିଡେଟ୍ କେତେ ନା 310ଟା ଭୋଟ୍ ଅଧିକା ପାଇଥିଲା ଲୁଜିଂ କ୍ୟାଣ୍ଡିଡେଟ୍ ଠାରୁ। ଠିକ୍ ଅଛି, ଆମେ ଜାଣିଲେ। ତ ଆମେ ଜାଣିଲେ ଗୋଟେ ଏଠି ୱିନିଂ କ୍ୟାଣ୍ଡିଡେଟ୍ ରହୁଛି, ଏଠି ଗୋଟେ ଲୁଜିଂ କ୍ୟାଣ୍ଡିଡେଟ୍ ରହୁଛି। ଆଙ୍କ ଭିତରେ ଡିଫରେନ୍ସ କେତେ ନା 310ଟା ଭୋଟର ଡିଫରେନ୍ସ ଅଛି। ଆମେ ଏତିକି ଜାଣିଲେ, ଆଙ୍କ ଭିତରେ 310 ଭୋଟର ଡିଫରେନ୍ସ ଅଛି। If the number of voters who voted in the favor of winning candidate is 52% of the total number of voters, ଏଇଠି ମାର୍କ କରିବେ, ଏଠି କ'ଣ ୱାର୍ଡ଼ିଂ ସେ ୟୁଜ୍ କରୁଛି। ତ ୱିନିଂ କ୍ୟାଣ୍ଡିଡେଟ୍ କେତେ ଭୋଟ ପାଇଲା ନା 52% of the total number of voters। ତ ଟୋଟାଲ ନମ୍ବର ଅଫ୍ ଭୋଟର୍ସ କେତେ ନା 100 ଏକ୍ସ। ତ ତାର 52% ହେଲେ 52 ଏକ୍ସ। ଏଠି ବହୁତ ପିଲା ସାଙ୍ଗେ ସାଙ୍ଗେ କ'ଣ କହିଦେବେ ନା ଲୁଜିଂ କ୍ୟାଣ୍ଡିଡେଟ୍ ପାଇଲା 48 ଏକ୍ସ। ନାହିଁ, ସେଟା ହେଇଯିବ ଭୁଲ। ଲୁଜିଂ କ୍ୟାଣ୍ଡିଡେଟ୍ ଯଦି କେତେ 40 ଏକ୍ସ ଭୋଟ ପାଇବନି। ଲୁଜିଂ କ୍ୟାଣ୍ଡିଡେଟ୍ ସେତେବେଳେ 40 ଏକ୍ସ ଭୋଟ ପାଇଥାନ୍ତା ଯେତେବେଳେ ଟୋଟାଲ ନମ୍ବର ଅଫ୍ ଭୋଟର ଯେତିକି ସମସ୍ତେ ଭୋଟ ଦେବାକୁ ଆସିଲେ, କେହି ମାନେ ଆସିବା ନ ଆସିବା ଲୋକ ନାହାନ୍ତି, କାହା ଭୋଟ ଇନଭାଲିଡ୍ ହେଇଛି ସେମିତି କେହି ନାହାନ୍ତି। ତ ସେଇ କେସ୍ରେ ଆମ ୱିନିଂ କ୍ୟାଣ୍ଡିଡେଟ୍ ଯେତିକି ପାଇଲା, ଯାହା ବଳିଗଲା ଲୁଜିଂ କ୍ୟାଣ୍ଡିଡେଟ୍ ପାଇଲା। ବଟ୍ ଏ କେସ୍ରେ ତ ସେମିତି ନୁହେଁ। ୱିନିଂ କ୍ୟାଣ୍ଡିଡେଟ୍ ପାଇଗଲା 52 ଏକ୍ସ, ତ ଲୁଜିଂ କ୍ୟାଣ୍ଡିଡେଟ୍ କେତେ ପାଇବ ନା ଭ୍ୟାଲିଡ୍ ଭୋଟ୍ରୁ ୱିନିଂ କ୍ୟାଣ୍ଡିଡେଟ୍ର ଭୋଟ୍ର ମାଇନସ୍ କରିଦେବା, ଯାହା ବଳିବ ସେ ଲୁଜିଂ କ୍ୟାଣ୍ଡିଡେଟ୍ ଭୋଟ୍ ପାଇବ। ଆଉ ଯଦି ଭ୍ୟାଲିଡ୍ ଭୋଟ୍ ଥିଲା ଆମର 50ଟା, ଯିଏ ଜିତିଲା ସେ 40ଟା ଭୋଟ୍ ପାଉଛି, ଯିଏ ହାରିଲା ସେ 10ଟା ଭୋଟ୍ ପାଇଥିବ। ସିମ୍ପଲ୍ କଥା। ହାର ଜିତ ତ ଭ୍ୟାଲିଡ୍ ଭୋଟ୍ରୁ ଡିକ୍ଲେୟାର ହେବ ନା, ନା କି ଯିଏ ନ ଆସିଲା, ତାର ଇନଭାଲିଡ୍ ହେଇଗଲା, ତାଙ୍କ ଭୋଟ୍ ତ ଡିକ୍ଲେୟାର ହେବନି। ତ ଲୁଜିଂ କ୍ୟାଣ୍ଡିଡେଟ୍ କେତେ ପାଇବ ନା 95 ଏକ୍ସ ମାଇନସ୍ 49 ମୁଁ ଏଇଟାକୁ ମାଇନସ୍ କରିଦେବି, ତ ମୋର କେତେ ରହିବ ନା ମୋର ରହିଯିବ ଏଠି 53 ଏକ୍ସ ମାଇନସ୍ 49। ଯେ ହାରିଲା ଭାଇ ସେ ଏତିକି ଭୋଟ୍ ପାଇଗଲା। ଆଙ୍କ ଭିତରେ ଡିଫରେନ୍ସ ଆମେ ଜାଣିଛେ ଆଗରୁ 310, ସେ ଆମକୁ ଏଠି କହିକି ରଖିଛି ୱିନିଂ କ୍ୟାଣ୍ଡିଡେଟ୍ ଲୁଜିଂ କ୍ୟାଣ୍ଡିଡେଟ୍ ଠାରୁ 310ଟା ଭୋଟ୍ରେ ଜିତିଛି। ତାମାନେ ଆମ ଅନୁସାରେ ଆଙ୍କ ଡିଫରେନ୍ସ କେତେ? ଆମ ଅନୁସାରେ ତାଙ୍କ ଡିଫରେନ୍ସ ହେଲା 9 ଏକ୍ସ ପ୍ଲସ୍ 49। ମୁଁ କିଛି କରିନି, ଆକୁ ମାଇନସ୍ କରିଦେଇଛି। ଆର ଭ୍ୟାଲୁ କେତେ ନା 310। 9 ଏକ୍ସର ଭ୍ୟାଲୁ କେତେ? 1, ଏଠି ରହିଗଲା 10ରୁ 6 ଗଲେ 4, 261। ଏକ୍ସର ଭ୍ୟାଲୁ କେତେ? 9 ଦୁନେ 18, 9 ଦୁନେ 18, 9 ନୂଆ 81, 29। ଏକ୍ସର ଭ୍ୟାଲୁ ହେଲା 29। ଏଠି କ'ଣ ପଚାରିଛି? Find the number vote secure by losing candidate। ତ ଲୁଜିଂ କ୍ୟାଣ୍ଡିଡେଟ୍ କେତେ ଭୋଟ୍ ସିକ୍ୟୁର କରୁଛି ନା 43 ଏକ୍ସ ମାଇନସ୍ 29। ତ 43 ଏକ୍ସ ହେଲେ ନଅଟା, ତ 43 ଏକ୍ସ, ତ 43 x minus 49, 49 ତ ୟେସ୍। ତ ଏକ୍ସ ଜାଗାରେ 9 ତିରି 27, 70 9 ଗଲେ 8। ତ ଦୁଇଟା ଯାକ ୟୁନିଟ୍ ପ୍ଲେସ୍ରେ 8 ଅଛି, ତ ଆମକୁ ଏଠି କାଲକୁଲେସନ୍ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଓକେ, ଅପସନ୍ ସି ରାଇଟ୍ ଅଛି, ମୁଁ ଏଇଟା ମାନୁଛି, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ତ ଆପଣ କାଲକୁଲେସନ୍ କରିବେ, ଏଇଟା ହେବ। ନଥିଲେ ଦୁଇଟା ଅଛି ମାନେ 8, ଆମେ ଏଠି ଆଉ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଲଗେଇ ପାରିନଥାନ୍ତେ। ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଆପଣ କାଲକୁଲେସନ୍ କରିଦେବେ।
ସେ କହୁଛି, in a cricket match between two team, ଦୁଇଟା ଟିମ୍ ଭିତରେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ଗୋଟେ ଟିମ୍ ହେଲା ଏ ଆଉ ଗୋଟେ ଟିମ୍ ହେଲା ବି। Team A score 85 run more than team B in the first innings. ତ ଫାର୍ଷ୍ଟ ଇନିଂସରେ ଟିମ୍ ବି ଯଦି ଆମର ଏକ୍ସ ସ୍କୋର କରୁଛି, ଟିମ୍ ଏ କେତେ ସ୍କୋର କରୁଛି ନା ଏକ୍ସ ପ୍ଲସ୍ 85 ସେ ସ୍କୋର କରିପକାଉଛି। ଏତିକି ସମସ୍ତେ clear? And where team B scored 64% runs more than team A in the second innings. ତାମାନେ ସେକେଣ୍ଡ ଇନିଂସରେ କିଏ ସ୍କୋର କରୁଛି? Team B 64 runs more, 4% more run than team A. ତାମାନେ ସେକେଣ୍ଡ ଇନିଂସରେ ଯଦି 100 ୱାଇ ସ୍କୋର କରୁଛି, ଇଏ କେତେ ସ୍କୋର କରିବ ନା 164 ୱାଇ। ଦୁଇଟା ଅନନୋନ୍ କ୍ୱାଣ୍ଟିଟି ଆମେ ନେଲେ, ଏକ୍ସ ଆଉ ୱାଇ। କାହିଁକି ଟିମ୍ ଏ ପାଇଁ ଗୋଟେ ଅନନୋନ୍, ସରି, ଫାର୍ଷ୍ଟ ଇନିଂସ ପାଇଁ ଗୋଟେ ଅନନୋନ୍ କ୍ୱାଣ୍ଟିଟି, ସେକେଣ୍ଡ ଇନିଂସ ପାଇଁ ଗୋଟେ ଅନନୋନ୍ କ୍ୱାଣ୍ଟିଟି ନେଲେ। ଏତିକି ସମସ୍ତେ ଜାଣିଥିବେ। କିନ୍ତୁ କହୁଛି, in the second innings and won by the match 43 run. ତ ମ୍ୟାଚ୍ କିଏ ଜିତିଲା ନା ମ୍ୟାଚ୍ ଟିମ୍ ବି ଜିତିଲା। କାହିଁକି? ଏଠି ପଢ଼ନ୍ତୁ, ହ୍ୱେର୍ ଟିମ୍ ବି କ'ଣ କରୁଛି ନା 64 ରନ୍ ଅଧିକା ସ୍କୋର କରୁଛି ଟିମ୍ ଏ ଠାରୁ ସେକେଣ୍ଡ ଇନିଂସରେ ଆଣ୍ଡ ମ୍ୟାଚ୍କୁ 43 ରନ୍ରେ ଜିତି ଯାଉଛି। ତ ଟିମ୍ ବି ମ୍ୟାଚ୍କୁ ଜିତିଛି ଓଭରଅଲ୍ରେ। ତାହେଲେ how many runs were scored by team B in the second innings? ତ ଆମେ ଆର ଭ୍ୟାଲୁ ବାହାର କରିବା। ସିମ୍ପଲ୍ କଥା, ଯଦି ଟିମ୍ ବି ମ୍ୟାଚ୍ ଜିତିଛି, ତ ଦୁଇଟା ଇନିଂସରେ ଟିମ୍ ବିର ସ୍କୋର ମିଶେଇ ଯେତିକି, ଦୁଇଟା ଇନିଂସରେ ଟିମ୍ ବିର ସ୍କୋର ଏ, ସରି, ଟିମ୍ ଏର ସ୍କୋର ଠାରୁ ମିଶେଇକିରି ଆମର 43 ଅଧିକା ହେବା ଦରକାର। ତାମାନେ ତାଙ୍କ ଡିଫରେନ୍ସ ଆମର 43 ଆସିଥିବା ଦରକାର। ତ ଦୁଇଟା ଇନିଂସରେ ଟିମ୍ ବିର ସ୍କୋର କେତେ ନା ଏକ୍ସ ପ୍ଲସ୍ 164 ୱାଇ। ଦୁଇଟା ଇନିଂସରେ ଟିମ୍ ଏର ସ୍କୋର କେତେ ନା minus X minus 85 minus 100 Y, minus ଏକାଥରେ ମୁଁ କରିଦେଲି। ଇଜି ଡିଫରେନ୍ସ କେତେ ନା 43। ଦେଖନ୍ତୁ, ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା ଆମର। ତ ଏଠି କେତେ ହେଲା? 164 ୱାଇରୁ 100 ୱାଇ, ତ 64 Y is equal to ଏଇ 85 ଯାଇ ଏଠି ଆପଣଙ୍କର ମିଶିଗଲା। କେତେ ହେଇଗଲା? 5 3 8, 8 4 12। ତାମାନେ ଏଠି ୱାଇ କେତେ ହେଇଗଲା? 2। ଓକେ, ୱାଇ ହେଇଗଲା 2। କାହାକୁ ପଚାରିଛି? How many run scored by B in the second B ଇନିଂସରେ କେତେ ନା 164 ୱାଇ। ତାମାନେ 164 ଇଣ୍ଟୁ 2, ତ କେତେ ହେଲା? 328, ଅପସନ୍ ବି କରେକ୍ଟ। ଚାଲ ନେକ୍ସଟ। ସେ କହୁଛି ଗୋଟେ ଆମାଉଣ୍ଟ କେତେ ଥିଲା ନା 7,920 ଟଙ୍କା ଥିଲା। ସେ ଡିଭାଇଡ଼ ହେଲା କାହା କାହା ଭିତରେ ନା ସାତ ଜଣ ମେନ୍, 11 ଜଣ ଓମେନ୍, ପାଞ୍ଚ ଜଣ ବୟସ୍କ ଭିତରେ। ତ ଏଠି ଅନନୋନ୍ କ୍ୱାଣ୍ଟିଟି କିଏ ଆସିଲେ? ମେନ୍, ଓମେନ୍ ଆସିଲେ, ବଏଜ୍ ଆସିଲେ। In such that each woman receive three times as much as a boys. ତାମାନେ ଇଚ୍ ଓମ୍ୟାନ୍ 3 ବି। ଏତିକି କ୍ଲିୟର ହେଲା? ଆଣ୍ଡ ଇଚ୍ ମ୍ୟାନ୍ କେତେ ପାଉଛି? Receive as much as a boy and woman together. ତାମାନେ ମ୍ୟାନ୍ କେତେ? ବୟ ପ୍ଲସ୍ ଓମ୍ୟାନ୍କୁ ମିଶି ପାଉଛି। Find the amount receive by the woman. ତାହେଲେ ଓମ୍ୟାନ୍ କେତେ ଟଙ୍କା ପାଇବ, ସେ ଆମକୁ ଏଠି ପଚାରିଛି। Receive by one woman, ଗୋଟିଏ ଓମ୍ୟାନ୍ କେତେ ଟଙ୍କା ପାଇବ? ଦେଖ, ସିମ୍ପଲ୍ କଥା। ଦେଖ, ଆମକୁ ଟୋଟାଲ୍ ଦେଇଦେଇଛି। ଯଦି ମ୍ୟାନ୍, ଓମ୍ୟାନ୍ ଆଉ ବଏଜ୍ର ରେସିଓକୁ ଆମେ ଗୋଟେ ଅନନୋନ୍ କ୍ୱାଣ୍ଟିଟିରେ ପ୍ରକାଶ କରିପାରିବା, ତାହେଲେ ଆମେ ତାକୁ ଟୋଟାଲ୍ ସାଙ୍ଗରେ କମ୍ପାରିଜନ୍ କରିପାରିବା। ସିମ୍ପଲ୍ ଜିନିଷ। ତାହେଲେ ଏଠି ମୁଁ କାହାକୁ ଏମିତି କମ୍ପାରିଜନ୍ ଆମେ କରିପାରିବା? ଦେଖନ୍ତୁ, ଓମେନ୍ ତ ବଏଜ୍ ଲେଖିଦେଉଛି ମୁଁ, 3 ବି ଦେଇଛି, ବଏଜ୍କୁ ବଏଜ୍ ରଖିଦେଉଛି। ମୁଁ କ'ଣ କରୁଛି ଏଠି ଯେଉଁ ମ୍ୟାନ୍କୁ ବଏଜ୍ରେ କମ୍ପାରିଜନ୍ କରିଦେଉଛି। କେମିତି ନା ବଏଜ୍ ପ୍ଲସ୍ ଓମ୍ୟାନ୍ ଦେଇଛି, ତ ଓମ୍ୟାନ୍ ଜାଗାରେ ମୁଁ କେତେ ଲେଖିଦେଉଛି ନା 3 ବି ଲେଖିଦେଉଛି। ତ ଇଏ ଟୋଟାଲ୍ ହେଇଗଲା, ମ୍ୟାନ୍ is equal to ହେଇଗଲା କେତେ ନା B, 3 B plus B, man ହେଇଗଲା ଆପଣଙ୍କର 4 ବି। ତ ମୁଁ ଏଠି 4 ବି ଲେଖିଦେଉଛି। ତାଙ୍କ ରେସିଓ କେତେ ହେଇଗଲା ନା ବି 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 ଏଠି କ୍ୟାନସଲ୍ ହେଇଗଲା। ତାଙ୍କ ରେସିଓ ହେଇଗଲା 4:1:1, sorry, 4:3:1, clear? 4:3:1। ତା ମାନେ ଗୋଟେ ମ୍ୟାନ୍ 4 ଟଙ୍କା ପାଉଛି, ଗୋଟେ ଓମେନ୍ 3 ଟଙ୍କା ପାଉଛି, ଗୋଟେ ବଏଜ୍ ଟଙ୍କାଟେ ପାଉଛି। ତ ଟୋଟାଲ୍ ମିଶି କେତେ ଟଙ୍କା ପାଇଲେ ନା ଟୋଟାଲ୍ ଗୋଟେ ମ୍ୟାନ୍ ପାଉଛି ଟଙ୍କାଟେ। ସାତ ଜଣ ମେନ୍ କେତେ ଟଙ୍କା ପାଇବେ ନା ସାତ ଜଣ ମେନ୍ ପାଇବେ 7 28 ଟଙ୍କା। ଗୋଟେ ମେନ୍ ପାଉଛି, ଓମେନ୍ ପାଉଛି 3 ଟଙ୍କା। 11 ଜଣ ଓମେନ୍ କେତେ ଟଙ୍କା ପାଇବେ ନା 33 ଟଙ୍କା ପାଇବେ। ଆଣ୍ଡ ଗୋଟେ ବଏଜ୍ ପାଉଛି 5 ଟଙ୍କା, ସରି, ଟଙ୍କାଟେ। ତ ପାଞ୍ଚ ଜଣ ବଏଜ୍ କେତେ ଟଙ୍କା ପାଇବେ ନା 5 ଟଙ୍କା ପାଇବେ। ତ ଟୋଟାଲ୍ ମିଶି କେତେ ହେଇଗଲା ନା ଏଥିରେ 38 ମିଶାଇ ଦିଅନ୍ତୁ, 66। କୋଶ୍ଚିନ୍ କହୁଛି ସେମାନେ ମିଶି 66 ଟଙ୍କା ପାଇବେ। କୋଶ୍ଚିନ୍ କ'ଣ କହୁଛି? ସରି, ଆମ ଅନୁସାରେ ସେମାନେ ମିଶି 600 ଟଙ୍କା ପାଇଲେ, ରାଇଟ୍? ହଁ, କିନ୍ତୁ କୋଶ୍ଚିନ୍ କହୁଛି ନାଇଁ, ଆକ୍ଚୁଆଲି ସେ 600 ଟଙ୍କା ଭ୍ୟାଲୁ କେତେ? 7920। ଆମେ କହିଲେ ଠିକ୍ ଅଛି। ଦେଖନ୍ତୁ, ଏ କେଉଁଥିରେ କ୍ୟାନସଲ୍ ହେଉଥିବ। 660, 212ରୁ ନାଇଁ, 1272ରୁ 2 ରଖିନା 7, 1272 7, ୟେସ୍, 12ରେ କ୍ୟାନସଲ୍ ହେଇଯାଉଛି। ତ ସେ 66ର ଭାଲୁ ହେଲା ଏତିକି, ୱାନ୍ର ଭାଲୁ କେତେ ହେଲା? 120। ଏଥି ସେ କ'ଣ ପଚାରିଛି? ଟଙ୍କାଟାର ଭାଲୁ ହେଇଗଲା 120। Find the amount receive by one woman. ତ ୱାନ୍ ଓମ୍ୟାନ୍ କେତେ ଟଙ୍କା ପାଇବ ନା, ଟଙ୍କାଟାର ଭାଲୁ ଯଦି 120 ଟଙ୍କା ହେଇଗଲା, ୱାନ୍ ଓମ୍ୟାନ୍ କେତେ ଟଙ୍କା ପାଉଛି? 3 ଟଙ୍କା ପାଉଛି। ତ 3 ଟଙ୍କାରେ କେତେ ହେବ? 12 ତିରି 36, 360 ଟଙ୍କା ହେବ। କ୍ଲିୟର ଜିନିଷ? ନେକ୍ସଟ ସେ କହୁଛି A is 20% more than B। ତାମାନେ ମୁଁ ଏମିତି ଲେଖିଦେଉଛି ଏ ବି ସି। ଆମେ ଦେଖିବା ସମସ୍ତେ କାହା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଆମେ ତାକୁ ଏକ୍ସ ମାନିବା ବା 100 ମାନିବା। A is 20% more than B, B is 60% less than C। ତ ସି କୁ ମାନିନେଲି 100, ତ ବି କେତେ ହେଇଗଲା ନା 60% ଲେସ୍ ମାନେ 40। ଏ କେତେ ହେଇଗଲା ନା 20% ମୋର୍ ଦ୍ୟାନ୍ ମାନେ ଦୁଇ ଚଉ ଆଠ, 48 ହେଇଗଲା। ଏର ଭ୍ୟାଲୁ 480 ଦେଇଦେଇଛି, ସିମ୍ପଲ୍ ଜିନିଷ। ତାମାନେ ଇଏ ହେଇଯାଉଛି 10 ଟାଇମ୍ସ। ସିର ଭ୍ୟାଲୁ ପଚାରିଛି, ତ ଆକୁ 10 ଟାଇମ୍ସ କରୁ, ଇଏ ହେଇଯିବ 1000, ଅପସନ୍ ସି, ରାଇଟ୍। ଚାଲ, ସେ କହୁଛି ପୁଣି ଇଲେକ୍ସନ୍ ଆସିଲା ଦୁଇଟା କ୍ୟାଣ୍ଡିଡେଟ୍ଙ୍କ ଭିତରେ, two candidates, 20% of the voters card declare were invalid. Okay, ତ ଆମର ଟୋଟାଲ୍ ଯଦି 100 ଥାଆନ୍ତି, ତ ଭ୍ୟାଲିଡ୍ ଇନଭ୍ୟାଲିଡ୍ ହେଇଗଲା। ତ ଭ୍ୟାଲିଡ୍ କେତେ ହେଇଗଲା ନା 20% ହେଲେ 180ଟା ଭୋଟ୍ ଆମର କ'ଣ ନା ଭ୍ୟାଲିଡ୍ ହେଇଗଲା, ତ ଇନଭ୍ୟାଲିଡ୍ ହେଇଗଲା 20ଟା ଭୋଟ୍ ଆମର ଇନଭ୍ୟାଲିଡ୍ ହେଇଗଲା। ଏତିକି ସମସ୍ତେ କ୍ଲିୟର? ଏ କ୍ୟାଣ୍ଡିଡେଟ୍ ଏ, ଗୋଟେ କ୍ୟାଣ୍ଡିଡେଟ୍ ଏ ଆସିଲା, got 60% of the valid vote। ତ ଏ କେତେ ଭୋଟ୍ ପାଇଲା ନା ଭ୍ୟାଲିଡ୍ ଭୋଟ୍ର 60% ପାଇଲା ଏ। ମାନେ ଏଠି ଦେଖନ୍ତୁ, ସବୁବେଳେ ମାର୍କ କରନ୍ତୁ କେତେ 60% of the valid vote Dev. 60% of the valid vote ଦେଲେ ଭ୍ୟାଲିଡ୍ ଭୋଟ୍ ଆମ ପାଖରେ ଥିଲା 80, 80ର 60% ମାନେ 848 ପାଇଲା ଏ। କିନ୍ତୁ ଯଦି ଦେଇଥିବ ଆମର 60% of the total number of votes, ତ ଆମେ 100ର 60% ବାହାର କରିଥାନ୍ତେ, 60ଟା ଭୋଟ୍ ହେଇଥାନ୍ତା ଗଲା। And won by candidate B by 100, 1800 vote। ଦେଖ, ଏ ପାଇଲା କେତେଟା ନା 80ର 60% ପାଇଲା କେତେଟା ନା 48ଟା ଭୋଟ୍ ପାଇଲା। ଆକୁ ବି ଆମେ ବାହାର କରିବା ଦରକାର ନାହିଁ, ଜିନିଷଟା ବୁଝ, ଆମେ ଆଉ ଟିକେ ଭଲ ୱେରେ ଯିବା। ଏ ପାଉଛି କେତେ ପରସେଣ୍ଟ ଭୋଟ୍ ନା ଭ୍ୟାଲିଡ୍ ଭୋଟ୍ର 60% ପାଉଛି। ଓଭିୟସଲି ବି ଭ୍ୟାଲିଡ୍ ଭୋଟ୍ର 40% ଭୋଟ୍ ପାଉଥିବ। ତ ତାଙ୍କ ଭିତରେ ଡିଫରେନ୍ସ କେତେ ନା ଭ୍ୟାଲିଡ୍ ଭୋଟ୍ର 20% ହେଲା ଡିଫରେନ୍ସ। 20% କାହାର? ଭ୍ୟାଲିଡ୍ ଭୋଟ୍ର। ତ 20% ମାନେ ଭ୍ୟାଲିଡ୍ ଭୋଟ୍ ଆମ ପାଖରେ କେତେଟା? 80ଟା। ତ ଆର 20% କେତେ ନା ଆର 20% ହେଇଗଲା ଦୁଇ ଅଷ୍ଟା 16। ତ 16 ଆମ ଅନୁସାରେ ମାନେ 16% ଆମ ଅନୁସାରେ ବାହାରିଲା ଭ୍ୟାଲିଡ୍ ଭୋଟ୍ ଡିଫରେନ୍ସ ହେଲା 16%। କୋଶ୍ଚିନ୍ କହୁଛି ନାହିଁ, ସେଟା ଆକ୍ଚୁଆଲି କେତେ? ସେଟା ହେଲା 1800। ଆମେ କହିଲେ ଠିକ୍ ଅଛି, 16% ହେଇଗଲା 1800, 1% ବାହାର କରିଦେବା। ଏବେ କାହା ଭ୍ୟାଲୁ ପଚାରିଛି? ଏବେ ପଚାରିଛି ଭୋଟେଡ୍ ଇନ୍ the election, ତାମାନେ 100% ଭ୍ୟାଲୁ ପଚାରିଛି। ତ 1% ଭ୍ୟାଲୁ ବାହାର କରନ୍ତୁ। 16 କଟିବ କି? 16 ନୂଆ 140 କାଟି ଦିଅନ୍ତୁ, I think ଚାରିରେ କାଟି ଦିଅନ୍ତୁ, ଚାରିରେ କାଟି ଦିଅନ୍ତୁ, ଚାରି କାଟି ଦିଅନ୍ତୁ, ଚାରି ଚଉ 16, ଚାରି ପଞ୍ଚା 20, ଏତିକି। ତ 4%ର ଭ୍ୟାଲୁ ହେଇଗଲା ଏତିକି। ତ 100% ହେଲେ 25 ମଲ୍ଟିପ୍ଲାଏ କରନ୍ତୁ, ଇଏ ହେଇଯିବ 100%। ଆଣ୍ଡ ଏଥିରେ 25 ମଲ୍ଟିପ୍ଲାଏ କଲେ ଜିରୋ, 25 ପଞ୍ଚା 125ରୁ ପାଞ୍ଚ ରଖିନା 12, 25 ଚଉ 112, 112, 11,250। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ, ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣଙ୍କ ପାଖରେ ଗୋଟେ ପରସେଣ୍ଟେଜର ପ୍ରପର୍ ଆଇଡ଼ିଆ କନସେପ୍ଟ ରହିଲା। ଆମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହଉ, OSSC, OSSSC, OPSC, ଆପଣଙ୍କର OMC, ସବୁ ଟାଇପ୍ର ମୁଁ କ୍ୱେଶ୍ଚିନ୍ ନେଇଛି ଯେତିକି ମୋ ପାଖରେ କଲେକ୍ସନ୍ ଥିଲା। ଆଣ୍ଡ ଆପଣ ଯେଉଁ ବି ଏକ୍ଜାମ୍ରେ ବସନ୍ତୁ, ଏଇ କ୍ୱେଶ୍ଚିନ୍ ଦେଖିକି ଗଲେ ଆପଣଙ୍କ ଆଇଡ଼ିଆ ହେଇଯିବ, ଆପଣ ପରସେଣ୍ଟେଜ ପ୍ରାକ୍ଟିସ୍ କରିଥିବେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସୁଛି। ସେସନ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ। Please take care.